ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ପ୍ରତ୍ୟହ ପ୍ରତିଦିନ ପ୍ରସାରିତ ହେବାକୁ ସ୍ଥିର କରାଯାଇଛି। ତାହା ହେଉଛି ରଥ ଖଳା ଖବର। ସେଇ ରଥ ଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛେ ରଥ ଖଳାରୁ, ଅର୍ଥାତ୍ ମହାରଥ ଖଳାରୁ। ଯେତିକି ଦିନ ପରେ ଦିନ ଗତି ବା ବଢ଼ିଯାଉଛି, ମହାରଥ ଖଳାର କାମ ଧୀରେ ଧୀରେ ବଢ଼ୁଛି। ଯେ ତିନି ଗୋଟି ରଥ ମହାପ୍ରଭୁଙ୍କର, ଯେଉଁ ତିନି ଗୋଟି ରଥ ନିର୍ମାଣ ପାଇଁ ସମ୍ପୃକ୍ତ ସେବକମାନେ ମନର ସଂକଳ୍ପ ନେଇ ମହାରଥ ଖଳାରେ ଅଛନ୍ତି। ଆମେ ଦେଖୁଛେ ତାଳଧ୍ୱଜ ରଥ, ବଳଭଦ୍ରଙ୍କର ରଥର ତୁମ୍ବର କାର୍ଯ୍ୟ ଚଉପଟ କରାଯାଉଛି। ବାର୍ଷି ଦ୍ୱାରା ବିଶ୍ୱକର୍ମା ସେବକମାନେ ପ୍ରଥମେ ଯେଉଁ ତୁମ୍ବ ଯେଉଁ ଚାଲିଛି, ଯାହା ସମ୍ମୁଖରେ ଆପଣ ଦେଖୁଛନ୍ତି, ହାତରେ ଧରିଛନ୍ତି ବାର୍ଷି ଏବଂ ଲକ୍ଷ୍ୟ ରହିଛି ତାଙ୍କର ତୁମ୍ବ ଉପରେ। ଇଏ ହେଉଛି ଫାଶୀର କାଠ, କାରଣ ଫାଶୀ କାଠ ହେଉଛି ତୁମ୍ବର। ଯେମିତି ଗୋଟିଏ ଘର କରିବା ବେଳେ ପ୍ରଥମତଃ ଯେଉଁ ମୂଳଦୁଆ କୁହାଯାଏ, ମୂଳଦୁଆକୁ ପୁରା ଶକ୍ତ କରିବାକୁ ହେଇଥାଏ। ସେ ମୂଳଦୁଆକୁ ଶକ୍ତ କରିବାକୁ ହେଲେ ପ୍ରଥମ କାର୍ଯ୍ୟ ଯାହା ଥାଏ, ସେଭଳି ରଥ ନିର୍ମାଣ ଯେତେବେଳେ କରାଯାଏ, ରଥର ମୂଳ ପାଦଦେଶ, ମୂଳ ପୀଠ ହେଉଛି କ'ଣ ନା ଚକା। ଚକାର ଯେତେବେଳେ ଦେଖିବେ ନିର୍ମାଣ କାର୍ଯ୍ୟ କରାଯିବ, ସମ୍ପୂର୍ଣ୍ଣ ଚକା କେତେବେଳେ ହେଇଥାଏ? ଗୋଟିଏ ଚକାକୁ ସମ୍ପୂର୍ଣ୍ଣତା ପୂର୍ଣ୍ଣତା କେତେବେଳେ ଆସେ ନା ଗୋଟିଏ ତୁମ୍ବ, ତୁମ୍ବ ଦିହରେ ଅର, ଅର ଦିହରେ ପହି, ପୁଣି ତୁମ୍ବ ଭିତରେ ବଳା, ଏସବୁ ସଂଯୋଗ ହେଲା ପରେ, ସିଙ୍ଗଡ଼ା ବାଡ଼ିଆ ପରେ ପୂର୍ଣ୍ଣାଙ୍ଗ ଗୋଟିଏ ଚକ ଆକାର ନେଇଥାଏ, ରୂପ ନେଇଥାଏ, ଚକ ରୂପ ରହିଥାଏ। ଗୋଟିଏ ଚକ ନୁହେଁ, ଏଇଭଳି ଭାବରେ 12, 14, 16, ଅର୍ଥାତ୍ ଜଗନ୍ନାଥଙ୍କର 16 ଗୋଟି ଚକ, ମା ସୁଭଦ୍ରାଙ୍କର 12 ଗୋଟି ଚକ ଏବଂ ବଳଭଦ୍ରଙ୍କର 14 ଗୋଟି ଚକ ନିର୍ମାଣ ନିଶ୍ଚିତ ଭାବରେ କରିବେ ବିଶ୍ୱକର୍ମା ସେବକମାନେ। ତେଣୁ ଚକର ପର୍ଯ୍ୟାୟ ଆଗ ହେଇଥାଏ। ଚକ ପୂର୍ବରୁ ତୁମ୍ବ କାଠକୁ ଚିହ୍ନଟ କରାଯାଏ, କେଉଁ କାଠ ତୁମ୍ବ ହେଇପାରିବ, କାରଣ ଏ ସମସ୍ତ ଫାଶୀ କାଠ। ଫାଶୀ କାଠ କାହିଁକି ନା ଶକ୍ତ ବୋଲି କୁହାଯାଏ। ତେଣୁ ବଳଭଦ୍ରଙ୍କର 14 ଗୋଟି ତୁମ୍ବ ନିର୍ମାଣ ପାଇଁ ଚାଲିଛି, ଚଉପଟ ଚାଲିଛି ବାର୍ଷି ଦ୍ୱାରା ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଅନେକ ସେବକମାନେ ମଧ୍ୟ ରହିଛନ୍ତି, ଏ ସେବାକୁ ସେ କରିଥାନ୍ତି। ସେବା ଭିତରେ ମଧ୍ୟ ଆମେ ପ୍ରତିଦିନ ଆପଣଙ୍କ ପାଇଁ କାର୍ଯ୍ୟକ୍ରମ ରଖିଥାଉ, ପ୍ରସାରଣ ରଥ କଳାରୁ ଖବର, କାରଣ କ'ଣ କ'ଣ ରଥ କାର୍ଯ୍ୟ ଚାଲିଛି ପ୍ରତିଦିନର ଆପଣ ମଧ୍ୟ ଦେଖିବେ, ରଥ ନିର୍ମାଣ ସମ୍ପର୍କରେ ଜାଣିବେ। ଆମ ସହିତ ଅଛନ୍ତି, ଆମେ ଯିବା ବଳଭଦ୍ର ରଥର ଯେଉଁ ମୁଖ୍ୟ ବିଶ୍ୱକର୍ମା ଯାହାଙ୍କୁ ଆମେ କହୁଛେ। ଆଜ୍ଞା ଟିକେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। କ'ଣ କହିବେ, ଇଏ ବଳଭଦ୍ରଙ୍କର ରଥ ନିର୍ମାଣ ଚାଲିଲା, ରଥ ଯେଉଁ ତୁମ୍ବ କାର୍ଯ୍ୟ ଚାଲିଛି, କ'ଣ କହିବେ?
ବର୍ତ୍ତମାନ ଆମର ତୁମ୍ବ କାଠ ଚାଲିଛି। 14ଟା ତୁମ୍ବ ଆମର ହଣା ହେବ, ହଣା ହେବ। ବର୍ତ୍ତମାନ 3ଟା ତୁମ୍ବରେ ଚାଲିଛି କାମ। ଆଉ ୟା ପରେ ଗୋଟିଏ ଗୋଟେ କାଠ ସିଏ ଆହୁରି ଦେବେ। 14ଟା ତୁମ୍ବ ଏମିତି ଦେବେ। ଦେଖ, ତାକୁ କୁଆଁର ସାଇଜରେ ଆମେ ଗାରି ଗାରି କରି କରିବୁ। ଗାରି ଗାରି କରି 14ଟା ତୁମ୍ବ ଆଗ କେମିତି ସାରିବୁ। ଆଉ ୟା ପରେ ପୁଣି ଅଛି ନୃସିଂହ ଚତୁର୍ଦ୍ଦଶୀ ଅଛି।
ସେ ତ ପୂର୍ବକୁ ଆଗକୁ ଅଛି। ବର୍ତ୍ତମାନ ଯେଉଁ କାଲିଠାରୁ ଆପଣ ଆରମ୍ଭ କରିଛନ୍ତି ତୁମ୍ବ ପାଇଁ, ଏଇ ଯେଉଁ ମାପ ଦେଖୁ ଚଉପଟ କରାଯାଉଛି, ବାର୍ଷି ଦ୍ୱାରା କରୁଛନ୍ତି, ଏ ମାପ କେମିତି କ'ଣ?
ମାପ ୟାର ଲମ୍ବ ହେଉଛି 2 ହାତ, ଆଉ ବାକି ଗୋଲେଇଟା ଆମର ହାତ ମାପରେ, ହାତ କାଠିରେ ହାତେ, ଏଇ ମାପରେ କାମ। ତାପରେ ଯିଏ ସେ ମାପରେ ଯଦି କାଠ ଆଉ ନ ମିଳିଲା, ତାହେଲେ ତାଠୁ ଆଙ୍ଗୁଳି ଛୋଟ ହେବ। ଏମିତି ଏମିତି ହେଇକରି 14ଟି ଚକ ତିଆରି ହେବ।
14ଟି ଚକ ପୂର୍ବରୁ 14ଟି ତୁମ୍ବ।
14ଟି ତୁମ୍ବ।
ସେ ତୁମ୍ବ ପାଇଁ ବର୍ତ୍ତମାନ କାର୍ଯ୍ୟ ଚାଲିଛି। କେତେ ଦିନ ତୁମ୍ବ କାର୍ଯ୍ୟ ଏମିତି କେତେ ଦିନ ପର୍ଯ୍ୟନ୍ତ
ଚାଲିଛି? ଆମର ମିନିମମ୍ ଇଏ 15 ଦିନ ଖଣ୍ଡେ ଚାଲିବ। ତାପରେ ସବୁ ତା ଅନ୍ୟ କାମ ସବୁ ହବ। ଗୁଜ ଅଛି, ହୁଡ଼ୁକା ଅଛି, ସେଠି ଗୁଜ କାଠ ପଡ଼ିଛି, ସେ ଚଉପଟରେ ତାକୁ।
ଆଜିର ଯେଉଁ କାର୍ଯ୍ୟ ଚାଲିଛି ରଥ ଖଳାରେ ଦେଖୁଛନ୍ତି ଆମେ ସବୁ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ବାର୍ଷି, ଏଇ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇ କାର୍ଯ୍ୟକୁ କ'ଣ ଆପଣ କୁହନ୍ତି ଆପଣଙ୍କ ଭାଷାରେ?
ଆପଣ ଆମର ତ ତୁମ୍ବ କାମ ଆଗ ସରିବ। ଆଉ ତୁମ୍ବ କାଠ ଗୁଡ଼ାକ ଆଗ ଗୋଲି ହେଇକରି ଅଣା ସରିଲେ ତାପରେ ଅନ୍ୟ ବ୍ୟବସ୍ଥା ପରେ ହେବ। ତା ଆଗକୁ ଯେଉଁ କାମ ଦରକାର ସେଇ କାମ ହେବ।
ଏ ଯେଉଁ ଚଉପଟ କରିବା ପୂର୍ବରୁ ତୁମ୍ବ କାଠରେ ସୂତା ମରା ଯାଇଥିବ?
ୟା ଦେହରେ ସୂତା ମରା ହେବନି, ୟା ଦେହରେ ଗୋଲି କୁଆଁରରେ ଇଆ ହେଇକରି କାମ ହେବ।
ଗୋଲି କୁଆଁର କରାଯାଇ ଚଉପଟ କରିବା ପରେ ତାପରେ ସୂତା ମରା ହେବ।
ସୂତା ମରା ହେବ, 7 ଦିନ ସୂତା ମରା ହେବାର ଅଛି। 7ଟାରୁ ଅଧିକ ହେଲେ ସୂତା ମରା ହେବ, ନହେଲେ ତାପରେ ଦେଖି ଚାହିଁ କାମ କର। 3 ମାସ ସମୟ ଅଛି, ଧୀରେ ଧୀରେ କାମ ସବୁ ହେଉଛି।
ଏଥରକ ସମୟ ଅଧିକା ମିଳିଛି 3 ମାସ ଆପଣଙ୍କୁ, ନାଇଁ?
3 ମାସ ସମୟ ମିଳିଛି।
ତେଣୁ ଏଥର 3 ମାସ ଭିତରେ ଆପଣ ଆଉ ଟିକେ ସେଇ କାର୍ଯ୍ୟ ତ ରହିବ ନିଶ୍ଚିତ ଭାବରେ, ଆକୁ ଟିକେ ଆଉ ଟିକେ କ'ଣ କରିବେ?
ଆଉ ଟିକେ ନାକୁ ମାଟି ମୁଠିକିରି ଯେମିତି ହେବା କଥା ସେମିତି ଆକାରରେ କାମ କରିବୁ। ଆଉ ଯେମିତି ଭଲ ଭାବରେ ଯେମିତି କାମଟା ଯେମିତି ହେବ ସେଗୁଡ଼ା ଯିବା ଦୁର୍ଦାର ବୁଝବା ସେ କରିକିରି ଏସବୁ କାମ ହୁଏନି। ମାଟି ମୁଠିକି ସବୁ ଏଇ ତୁମ୍ବ ଗୁଡ଼ାକ ଭଲ ଭାବରେ ମଠା ହେବ।
ନ ମାଠିବା ଦ୍ୱାରା କ'ଣ ଅସୁବିଧା ହୁଏ?
ନ ମାଠିଲେ ସୌନ୍ଦର୍ଯ୍ୟ ଫେରେ ଆଖିକି ତ ଗୋଟେ ଅଛି ନା। ଗୋଟେ ଚଉକିଟେ କରିବେ, ତାକୁ ରଞ୍ଜା ମାରିବେନି, କିଛି କରିବେନି, ସେମିତି ବିନ୍ଦାସର କରି ଖଣିଦେବେ। ମାପ ଅମାପ ହେବ ନା ସିଏ, ଆଉ ସେ ମାପରେ ସେ ଯିବ। ତେଣୁ ସବୁ ଜିନିଷ ଗୋଟେ ମାଠିବା ଜିନିଷଟା ସବୁ ଜିନିଷରେ ଅଛି।
ଗୋଟିଏ ଚକକୁ ପୂର୍ଣ୍ଣାଙ୍ଗ କରିବା ପାଇଁ କି ଗୋଟିଏ ଚକର କ'ଣ କ'ଣ ଅଂଶ ଲାଗେ? ଯେମିତି ଏ ତୁମ୍ବ,
ଗୋଟେ ତୁମ୍ବ 16ଟି ଅର ଆଉ 16ଟି କିଳା, ଏଇତକ ହେଲେ ଗୋଟେ ଚକ ତିଆରି ହେବ। 4ଟା ପଇ, ଏଇତକ କାମ ହେଲେ ଯାଇକି ଗୋଟେ ଚକ ତିଆରି ହେବ।
ବଳାର ଆବଶ୍ୟକତା ରହିଥିବ?
ବଳା ସବୁ ହେଲା ପରେ ଯାଇକି ବଳା ତିଆରି ହେବ।
ଫନ୍ଦାର ଆବଶ୍ୟକତା ରହିଥିବ?
ବଳା ପନ୍ଦାରି, ଗୋଟେ ଚୌକୁ ଯୋଡ଼େ ପନ୍ଦାରି, ଯୋଡ଼େ ବଳା। ଆଉ
ସେ କାର୍ଯ୍ୟ ଆପଣ ଯେତେବେଳେ କରିବେ ବୋଧହୁଏ ସେତେବେଳେ ଆପଣଙ୍କର ଆହୁରି ଟିକେ ଉତ୍ସାହ ବଢ଼ିଯିବ। ମାନେ ଯେତିକି ପାଖେଇ ଆସୁଛି ଦିନ, ଆପଣଙ୍କ ମନ ଆହୁରି ନା ସମୟ ଅଧିକା ଅଛି ବୋଲି ପୁରା?
ନାଇଁ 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 ନାଇଁ, ୟା ବୋଲି କ'ଣ ସେମିତି କ'ଣ କାମ? ଭଉଁରିକି ଚକ ଡେରା, ଆମେ ଧୀରେ ଧୀରେ କାମ କଲେ ଭଉଁରିକି ଚକ ଡେରା ହେଇପାରିବ? ଯେଉଁ ନୀତିରେ ଯାହା ଅଛି ସେଇ ନୀତିରେ ସେଇ କାମ ହେବ।
ପ୍ରକୃତରେ 3 ମାସ ସମୟ ମିଳିଛି ମାନେ ଯେ ନୁହେଁ ବସିଯିବା, ଭଉଁରୀ ଦିନ ଚକା ଡେରା ନିଶ୍ଚିତ ଭାବରେ ହେବାର ବିଧାନ।
ନୃସିଂହ ଚତୁର୍ଦ୍ଦଶୀ ଦିନ ସେ ଗୁଜ ହଣା ହେବ। ନୃସିଂହ ଚତୁର୍ଦ୍ଦଶୀ ବାସି କ'ଣ ଗୁଜ ହଣା ହେବ? ସେଇ ନୃସିଂହ ଚତୁର୍ଦ୍ଦଶୀ ଯେତେ ଯାହା କାମ କର ତାକୁ ଚଉପଟ କରି ରୂପକାରଙ୍କ ହାତକୁ ଦେଲେ ସେମାନେ ଖୋଦେଇ କରିବେ। ଯେଉଁ ସିଂହ ଖୁମ୍ବ ମାନଙ୍କରେ ଯେଉଁ ଚିତ୍ର ହେଇଛି, ଖୋଦେଇ ହେଇଛି, ସେଇ ଖୋଦେଇ ଗୁଡ଼ାକ ସେ ବସେଇ କରିବେ। ତାଙ୍କ କାମ ଆସିଗଲା ଆଉ କ'ଣ।
ବଳଭଦ୍ରଙ୍କର ରଥର ନିର୍ମାଣ ଦାୟିତ୍ୱ ମୁଖ୍ୟ ଦାୟିତ୍ୱ ମୁଖ୍ୟ ବିଶ୍ୱକର୍ମା ଭାବରେ ଆପଣ ଶାଢ଼ୀ ବାନ୍ଧିଛନ୍ତି ନାଇଁ?
ଭଗବାନ ଯାହା ଦେଇଛନ୍ତି ଆମ ଘରରେ ତ ସେଇଆ। ଆମର ବଠାକୁରଙ୍କ ଗାଦିର ଘର ଇଏ, ବଠାକୁରଙ୍କ ଘର ଯେତେ ଜଣ ପୁଅ, ଆମ ଖାଲି ଆମ ଘରେ ସବୁ ଝିଅ ଫିଅ ବେଶୀ ନାହାନ୍ତି। ଆମ ବଠାକୁରଙ୍କ ଗାଦିରେ ଆମ ଖାଲି ପୁଅ। ତେଣୁ ଆମର ଭଗବାନ ଦେଇଛନ୍ତି, ମୋତେ ଗୋଟେ ପୁଅ ଦେଇଛନ୍ତି। ମୁଁ ବାପା ମାଆଙ୍କର ଗୋଟିଏ ପୁଅ, ଆଉ ଗୋଟେ ପୁଅ ସାନ ଭାଇ ଅଛି, ଆମେ ଦୁଇ ଭାଇ ସେମିତି।
ଆପଣଙ୍କର ଉତ୍ତରାଧିକାରୀ ଭାବରେ ମହାପ୍ରଭୁ ହିଁ ରଖିଦେଉଛନ୍ତି।
ମହାପ୍ରଭୁ ସବୁ ଜିନିଷରେ ସାହାଯ୍ୟ କରୁଛନ୍ତି ଆମକୁ। ମହାପ୍ରଭୁ ନ କଲେ ତାଙ୍କ କାମ ସିଏ କରୁଛନ୍ତି, କିଏ କରୁଛି? ଆମେ କରୁଛୁ? କେହି ଆମେ କରୁନୁ। ଆମ ଦେହରେ ସିଏ ଭିତରେ ଅନ୍ତର ଭିତରେ ପଶିଯିବେ। ପଶିଗଲା ଯେମିତି ଗୋଟେ ଗଣିତ କଲାବେଳେ ଘର କଥା ଚିନ୍ତା ନଥିବ, ମନରେ ନଥିବ, କିଛି ନଥିବ, କେମିତି ଗଣିତ ଭଲ ହେବ? ସେଇ ପ୍ରକାର ଯେକୌଣସି ଜିନିଷ ଗୋଟେ କରୁଥିବ, ମନଟା ତା ଦେହରେ ଥିବ। ସେକୁ ଯେତେବେଳେ ମନ ବିରକ୍ତ ଆସିଲା, ସେ ହତିଆର ପତ୍ର ଯେଉଁ କାର୍ଯ୍ୟରେ କରୁଥିବେ ସେ ଜିନିଷ ଥୋଇଦେଲା ପରେ ସିଏ ଆଉ ଆପଣଙ୍କ ଦେହରେ ନାହାନ୍ତି। ସେ ମହାପ୍ରଭୁ ତାଙ୍କ ଜାତିକି ପଳେଇଲେ।
ଏ ଅନୁଭବ ଆପଣ ପାଆନ୍ତି?
ଇଏ ଅନୁଭବ ପାଇଛି, ପାଇବି, ପାଇଛି। ଠାକୁରଙ୍କ କାମ ଯେତେବେଳେ କରିବାକୁ ଯାଇଥିଲୁ ସେତିକିବେଳେ ଏ ବାର୍ଷି ମୁଁ ଚଲେଇ ଜାଣେନି। ବର୍ଷକେ ଥରେ ଏଠି ବାର୍ଷି ଯାହା ସେଠି ବାର୍ଷିରେ କାମ କରିକି ଉତ୍ତୀର୍ଣ୍ଣ ହେଇକିରି ଆସିଛୁ। କାହାଠୁ ଅଧିକାର କଥା ଶୁଣିନୁ, କିଛି କରିନୁ। ସେଇ ମହାପ୍ରଭୁ ସବୁ କଲେ ନା, ଆଉ କିଏ କଲା? ଆମେ କରିଦେଲୁ ନା। ଅସାଧ୍ୟ ମୂର୍ତ୍ତି ସାଧ୍ୟ କରିବା ବହୁ କଷ୍ଟକର। ସମସ୍ତେ କହନ୍ତି ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି, ଜଗନ୍ନାଥ ମୂର୍ତ୍ତି ଭଳି କଷ୍ଟ ନାହିଁ। ଏ ରଥ ତିଆରିବା ବହୁ କଷ୍ଟକର। ତେଣୁ ସବୁ ଜିନିଷକୁ ଆମେ ପ୍ରଭୁ ଉପରେ ଛାଡ଼ିଛୁ ଯେ ପ୍ରଭୁ ତୁମ କାମ ତୁମେ କର।
ପ୍ରକୃତରେ ଯିଏ ଦେଖୁଛି ମହାପ୍ରଭୁଙ୍କ ରଥକୁ, ଏଡ଼େ ବଡ଼ ରଥ, ବିରାଟ ଉଚ୍ଚ ସୁଉଚ୍ଚ ରଥକୁ ଯିଏ ଦେଖୁଛି କେମିତି ନିର୍ମାଣ କ'ଣ ସବୁ ଆଶ୍ଚର୍ଯ୍ୟ ସ୍ତମ୍ଭୀଭୂତ ହେଇଯାଉଛନ୍ତି। ଆପଣ ଯେତେବେଳେ ନିର୍ମାଣକୁ ଆସନ୍ତି ସେତେବେଳେ ଏସବୁ ବଡ଼ ରଥ, ଇଏ ରଥ, ଏ ଚିନ୍ତା ମନ ଭିତରେ ନଥାଏ?
କିଛି ନଥାଏ। କେମିତି ମହାପ୍ରଭୁଙ୍କ କାର୍ଯ୍ୟଟାକୁ ଆମେ ଯେଉଁ ପାଇଁ ଆଇଛୁ ସେ କାମଟା କେମିତି ଶୀଘ୍ର ହେବ, ଭଲ ଭାବରେ ମାଟି ମୁଠି ହେଇକରି ସବୁ କାମ ଗୁଡ଼ିକ ହେବ, ରଥ ଯେମିତି ସୁନ୍ଦର ଦିଶିବ, ପ୍ରତିବର୍ଷ ଯାହା ଯେମିତି ହେଉଛି ସେମିତି ଆକାରରେ ହେବ, ଆଉ ଏପଟ ସେପଟ ନାହିଁ।
ପ୍ରକୃତିରେ ଏ ନିର୍ମାଣ ବେଳେ ଯେହେତୁ ଆପଣ ବିଶ୍ୱକର୍ମା ପରିବାରରେ ଜନ୍ମ ନେଇଛନ୍ତି, ଏଇ ରଥ ଆସିଗଲେ, ଯେଉଁ ସମୟକୁ ଆସିଗଲେ ମନରେ ଥାଏ ବିଶ୍ୱାସ, କାଠରେ ଥାଏ ଭାବ। କାଠ ଆପଣଙ୍କୁ କଥା କହେ, ଆପଣ କାଠକୁ କଥା କୁହନ୍ତି।
ଭଗବାନ ପୁରା ସେମିତି ଜିନିଷ ଦେଇଛନ୍ତି। ଏ କାଠ ସାଙ୍ଗରେ ଆମେ ଲଢ଼ିବୁ, ଏ କାଠ ବାଡ଼ରେ ଯାଇ କାମ କରିକି ଯେମିତି କରିବାକୁ, କିଏ କରୁଛି କରୁଛି ସେଇ ନା କରି କରାଉଥାଇ ମୁଇଁ ମୋ ବିନୁ ଅନ୍ୟ ଗତି କେହି ନାହିଁ। ଆମେ ଖାଲି କହୁଛେ ଆମେ କରୁଛେ, ଏଇଟା ଆମ ରଥ, ଆମ ରଥ, ତମ ରଥ, ଆମ ରଥ, ଇଏ ମହାପ୍ରଭୁଙ୍କ ରଥ। ମହାପ୍ରଭୁ ଯେମିତି ଆମେ ରିକ୍ସାରେ ଯାଉଛେ, ଗାଡ଼ିରେ ଯାଉଛେ, କାରରେ ଯାଉଛେ, ସେମିତି ସିଏ ଯାତ୍ରା କରିବେ। 9 ଦିନ 10 ଦିନ ଯେଉଁ ଯାତ୍ରା କରିବେ, ସେଇ ଯାତ୍ରାରେ ବର୍ତ୍ତମାନ ତାଙ୍କ ପାଇଁ ରଥ ତିଆରି, ସେଇ ରଥରେ ସେ ବସିକି ଯିବା ଆସିବା କରିବେ।
ଅନ୍ୟ ତାଙ୍କ ପାଇଁ ଗାଡ଼ି ଗାଡ଼ି ନାହିଁ କିଛି।
ସେବକ କୂଳରେ ଜନ୍ମ ହେଇଛନ୍ତି, ବିଶ୍ୱକର୍ମା ପରିବାରରେ ଜନ୍ମ ହେଇକି ନିଜକୁ କେତେ ଧନ୍ୟ ଗର୍ବିତ ମନେ କରୁଛନ୍ତି?
ଧନ୍ୟ ଗର୍ବିତ କ'ଣ, ମୋ କାହା ମନେ କ'ଣ ଅଛି? ଆମେ ମାହାଣା ବୋଲି, ମୋ ମନରେ ମାହାଣା ବୋଲି ମୁଁ ଜାଣେ ଯେ ମୋତେ କେହି ନ ଚିହ୍ନନ୍ତୁ। ମୁଁ ଏଇ ରଥରେ ଗୋଟେ ମାହାଣା ବୋଲି ମୋତେ କେହି ନ ଚିହ୍ନନ୍ତୁ। କେମିତି ଲୋକ ଜାଣିଯାଉଛନ୍ତି? ସଫା ସୁତୁରା ପିନ୍ଧି, ଗଞ୍ଜି ପିନ୍ଧି, ଗାମୁଛା ପକେଇ, ସାର୍ଟ ଭଲ ସାର୍ଟ ପିନ୍ଧି ମୋର।
ଆମେ ଦେଖିଛୁ, ଆମେ ଯେତେବେଳେ ଆସିବୁ ଆପଣ ଗୋଟେ ଜାଗାରେ ରୁହନ୍ତି, ହଠାତ୍ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ପୁଣି ଆମେ ଆପଣଙ୍କ ଆଖି ଖୋଜିବ, ପୁଣି କେଉଁଠି ଆପଣ ଏମିତି ରହିଯାଉଛନ୍ତି। ପ୍ରଭୁ ଯାହା କହିଲେ ତାହା ହିଁ ସତ୍ୟ।
ଖୋଜି ଖୋଜିକି ମୋତେ ଆଣୁଛନ୍ତି ପୁରା। ମୁଁ ଯୁଆବେଳେ ଯାଉଛି ସେଇ ଜାଗାରେ ଯାଇ ପହଞ୍ଚି ଯାଉଛନ୍ତି, ମୋ ହାତକୁ ଧରିକି ଭିଡ଼ିକି ଆଣୁଛନ୍ତି। କାହିଁକି ମୋତେ କରୁଛି, ଏତେ ଲୋକ ଅଛନ୍ତି ନା, ତମ ଭଳିଆ ଭାବ ଭଳରେ କେହି କରିପାରିବେନି, କେହି କହିପାରୁନାହାନ୍ତି।
ଇଏ ପ୍ରଭୁଙ୍କର କୃପା ନୁହଁ? ଆପଣ ଯଦି ପ୍ରଭୁଙ୍କ କୃପା ପାଇକି ଯଦି ଅନ୍ତର୍ଧ୍ୟାନ ହେଇଯିବେ, ଆମେମାନେ କ'ଣ କରିବୁ? ଆଉ ଭକ୍ତମାନେ ଯଦି ଜାଣିବେ ରଥ ନିର୍ମାଣ
ବେଳେ ଆମର ତ ସେ ଅଭ୍ୟାସ ନାହିଁ। ସେ କହିଲା ବେଳେ କ'ଣ କ'ଣ ସେ ପାଟିରୁ କେମିତି ବାହାରି ପଡ଼ୁଛି। ମୁଁ ଆଜି ଏଠି ବି ପ୍ରଭୁ ଆମକୁ ସାହାଯ୍ୟ କରୁଛନ୍ତି। ମୁଁ କହୁନି, ସବୁ କହୁଛନ୍ତି ସେଇ ତା ଭିତରେ ଯିଏ କହିଛନ୍ତି ସବୁ ହିଁ ସେଇ।
ହଉ, ସବୁ ହିଁ ସେଇ। ଏ ସମର୍ପିତ ଭାବରେ ହିଁ ଆପଣ ଏଡ଼େ ବଡ଼ ରଥକୁ ମହାପ୍ରଭୁଙ୍କର ନିଜେ କରୁନାହାନ୍ତି, ମହାପ୍ରଭୁ କରାଉଛନ୍ତି। ଜୟ ଜଗନ୍ନାଥ।
ଜିନିଷ ଅନୁଭବ କରିଛି। ମୋ ପାଖରେ ପଇସା ପତ୍ର ନଥିବ, ଯେମିତି ମାସିଆରେ ଦରମା ଯିଏ ପାଉଛି, ବର୍ଷଟାକ 11 ମାସ ସେ ଭଲ ଚଳୁଥିବ, ଗୋଟେ ମାସ ପାଇଁ ତା ପାଖରେ ପଇସା ନଥିବ। ସିଏ ବହୁ କଷ୍ଟରେ ରୋଜଗାର କରିକି କରେ, ତା ପିଲାମାନଙ୍କର ଭରଣ ପୋଷଣ କରନ୍ତି। ସେମିତି ମୋ ପାଖରେ କିଛି ନଥିବ, କୁଆଡ଼ୁ କ'ଣ କରି ଭଗବାନ ଦେଇଦେବେ ମୁଁ ଜାଣେ। ସେଇଠି ଯେଉଁ କହୁଛି ଭଗବାନ ଦିଅନ୍ତି ଦିଅନ୍ତି, ଯଦି ଦିଅନ୍ତି ଏଇ ଛପରା ଫାଡ଼ିକି ଦିଅନ୍ତି। ପ୍ରକୃତ ସତ କଥା, ଦେଲା ବାଲା ସେଇ, ବୁଝିଲେ? ତେଣୁ ଏଇଭଳିଆ ଠାକୁର ସାରା ଜଗତରେ ନାହାନ୍ତି। ଜିଅନ୍ତା ଠାକୁର ଏଇନେ ଡାକିବ ସାଙ୍ଗେ ସାଙ୍ଗେ ଓ କରିବେ। ତମେ ଯେଉଁ ମନ କଥାରେ ଯାହା ମନରେ ଭାବିକି କାନ୍ଦୁଥିବ, ବୋଉଥିବ, ପାଟିତୁଣ୍ଡ କରୁଥିବ, ମନ ଖରାପ କରୁଥିବ, ସେ ଅଧଘଣ୍ଟା ଲାଗିବନି, ସେକେଣ୍ଡ ଲାଗିବନି, ସେ ସବୁ କାମ ପୂରଣ କରିକି ଥୋଇ ଦେଉଛନ୍ତି।
କାନ୍ଦିଛନ୍ତି କେବେ ପ୍ରଭୁଙ୍କ ପାଖରେ?
ବହୁତ। ମୁଁ ବହୁତ ଏଠିକି ଆଇଲା ମାନେ ନୀଳଚକ୍ରକୁ ଅନେଇକି କରିବି ଯେ ପ୍ରଭୁ, ମୁଁ ତ ଯାଇପାରୁନି କାମ ପାଖରୁ, ଏଇ ନୀଳଚକ୍ର ତମର ଆଖି, ତମରି ଆଖିକି ଅନେଇ ଦେଇ ସବୁ ଦୁଃଖ ଜଣାଉଛି, ମୋତେ ସବୁବେଳେ ଟିକେ ସାହାଯ୍ୟ କର, ମୁଁ କିଛି କରିପାରିବିନି ପ୍ରଭୁ, ମୋତେ ତମେ ସାହାଯ୍ୟ ନ କଲେ ମୁଁ କାହାରି କାମ କିଛି କରିପାରିବିନି।
ପ୍ରକୃତରେ ସମସ୍ତେ କୁହନ୍ତି ରଥ ନିର୍ମାଣ ଯେତେବେଳେ ଚାଲେ ମା ଚର୍ଚ୍ଚିକା ଦେବୀ ଠାକୁରାଣୀ ସିଏ ଚାହିଁଥାନ୍ତି, ନୀଳଚକ୍ର ଚାହିଁ
ସାହାଯ୍ୟ କରୁଛନ୍ତି। ମହାପ୍ରଭୁଙ୍କ ରଥ କେମିତି ତିଆରି ହେବ ତାଙ୍କର ବି ଗୋଟେ ବିରାଟ ଦାୟିତ୍ୱ। ସେଇ ହିସାବରେ ଆମର ମାଆଙ୍କ ପାଖରେ ଗୋଟେ ରୋଷେଇ ହେବ, ରୋଷେଇ ନହେଲେ ଉପରେ ଯେଉଁ କାମ ହେବ ସେ କାମକୁ ଗଲେ ଖଣ୍ଡିଆ ଖାବରା ହେବ। ତାଙ୍କ ରୋଷେଇ ସରିବ, ଧର ଆଜି ହେଇପାରିନି କାଲି ହେବ, କିନ୍ତୁ ରୋଷେଇଟା ହେବ, ମାଆକୁ ଭୋଗ ହେବ, ମା ଖାଇବେ। ଆଉ ମା ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରନ୍ତି। ଖଣ୍ଡିଆ ଖାବର କ'ଣ ଟିକେ ହେଲେ ତାକୁ କେମିତି ଭଲ ହେବ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ବୁଦ୍ଧି ଆସିଯାଏ, ତାକୁ ଲୋକ କିଏ କ'ଣ କରି ଟେକିକି ନେଇଯାଉଛନ୍ତି। କିନ୍ତୁ ଖାଲିରେ ଆମ ଘର ଥାଇ ଏମିତି ଆମକୁ କିଏ ଟେକି ନେଇଛି, ଆମ ଘର ଲୋକ ନେଉଛି। ଏଠି କିନ୍ତୁ ପବ୍ଲିକ୍ ମଧ୍ୟ ସାହାଯ୍ୟ କରୁଛନ୍ତି। କିଏ ଲୋକର ଏମିତି ହେଲା ଗୋଟେ ଗାଡ଼ି ଡାକିଦିଅ, ଗୋଟେ ରିକ୍ସା ଡାକିଦିଅ, ଏମିତି କରିକି ଯାହା ଯେମିତି କରି ପ୍ରଭୁ ସବୁଥିରେ ସାହାଯ୍ୟ। ସେଇ ପ୍ରଭୁଙ୍କୁ ଛାଡ଼ିଦେଲେ କେହି କିଛି କରିନି କି କରିପାରିବ ନାହିଁ।
ମନର ସଂକଳ୍ପ ଏତିକି ରହିଛି ଆପଣଙ୍କର, ସିଏ ଯେତେବେଳେ ହାତ ବଢ଼େଇବେ, ସିଏ ଯେତେବେଳେ ସାହାଯ୍ୟ କରିବେ, ସାରା ଜଗତ ଆପଣଙ୍କୁ ସାହାଯ୍ୟ କରିବ। ଯାହା ହଉ, ଏ ଭାବରେ ପ୍ରଭୁଙ୍କର ରଥ ନିର୍ମାଣରେ ଆପଣ ଲାଗିଛନ୍ତି। ପ୍ରତିଦିନ ମଧ୍ୟ ଆମକୁ ଟିକେ ଟିକେ ଏମିତି ଭକ୍ତିର କଥା, ଭାବର କଥା, ନିର୍ମାଣର କଥା, ରଥର କଥା କହିବେ, ଆଉ ଅନ୍ତର୍ଧ୍ୟାନ ହେବେନି।
କଥାବାର୍ତ୍ତା କରନ୍ତି ଆମର ମାହାଣା ମାନେ କହନ୍ତି, ସବୁ ଜିନିଷରେ କାନ୍ଦି ପକାଉଛ କାହିଁକି? ମୁଁ କହିଲି ଆରେ କାନ୍ଦିବି କ'ଣ, କାନ୍ଦ ମନକୁ ଯଦି ଭାବ ଥିବ ଆଖିରୁ ଲୁହ ଗଡ଼ିବ। ସେ ଲୁହ ଯେଉଁ ଭର୍ତ୍ତି ହେଇଛି ଆଖି ଭିତରେ ସେ ମନକୁ ତରଳିବ, ତଳକୁ ବାହାରିବ। ଯଦି ଭାବ ନଥିବ ଆଖିରୁ ଗୋଟେ ବିନ୍ଦୁ ବାହାରିବନି।
ହଉ, ସେଇ ଭାବରେ ଆପଣ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ରଥ ନିର୍ମାଣ ଯେ କେତେ କଷ୍ଟସାଧ୍ୟ ଆମେ କହୁଛେ, ନିଶ୍ଚିତ ଭାବରେ ନିଷ୍ଠାର ସହିତ ଯଦି କାର୍ଯ୍ୟ ନ କରିବେ ତେବେ କୌଣସି ପ୍ରକାର କାର୍ଯ୍ୟ ଆପଣ ସମାପନ କରିପାରିବେ ନାହିଁ, ଏ ମନର ସଂକଳ୍ପ ଥାଏ। ଆମେ ରଥ ଖଳା ଯେତେବେଳେ ଦେଖୁଛନ୍ତି, ଆମେ ଦେଖୁଛେ, ଶୁଣୁଥିଲେ ବଳଭଦ୍ରଙ୍କର ରଥର ତୁମ୍ବ କାର୍ଯ୍ୟ ଚାଲିଛି, ଇଏ ବି ସେଇ ରଥ କାମ ଚାଲିଛି। ଯେଉଁ ରଥ କାମ ଏ କାର୍ଯ୍ୟଟି ଆପଣ ଦେଖୁଥିବେ, ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ଭିନ୍ନ ଭିନ୍ନ ଶୈଳୀର ହେଇଥାଏ, ସବୁ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକ୍ରିୟାରେ ହେଇଥାଏ। କେଉଁଠି ଦେଖୁଛନ୍ତି ବିଶ୍ୱକର୍ମା ସେବକ ତାଙ୍କର ମହାରଣା ସେବକ, ମହାରଣା ସେବକମାନେ ତାଙ୍କର ଠିଆ ହେଇକି ବାର୍ଷି ଚଲାଉଛନ୍ତି, ତ କେଉଁଠି ବସିକି ଗୋଟେ ବଡ଼ କାଠ ଗଣ୍ଡିକୁ ତୁମ୍ବର ଆକାର, ତୁମ୍ବ ମାପ ରହିଥାଏ, ମାପ ମଧ୍ୟ ଦିଆଯାଇଛି। ମାପ ଦିଆହେଲା ପରେ ବଡ଼ ଏକ କରତ ଦେଖୁଛନ୍ତି, ଦୁଇ ପଟେ ଦୁଇ ଜଣ ଧରିବାକୁ ପଡ଼ିବ ଏବଂ ଦୁଇ ଏପଟେ ବସିଛନ୍ତି, ସେପଟେ ବସିଛନ୍ତି। ଏଇ ଯେଉଁ କରତର ଚଳନ ବା କରତରେ କାଟିବାର ଯେଉଁ ପଦ୍ଧତି ବା ପ୍ରକ୍ରିୟା ଯେଉଁ ଆମେ ଦେଖୁଛେ, ଏକକାଳୀନ ସମନ୍ୱୟ ଭାବରେ ତାଙ୍କର ଏ କରତ, ଏଡ଼େ ବଡ଼ କରତ ମଧ୍ୟ ଦେଖିନଥିବେ। ତେଣୁ ଏଇ ଯେଉଁ କାଠକୁ ଅତି ସହଜରେ ସରଳତାରେ କିଭଳି ଭାବରେ କଟୁଛି ଆପଣ ନିଜେ ଦେଖୁଛନ୍ତି। କେଡ଼େ ବଡ଼ କାଠ ଇଏ ଗଣ୍ଡି ଆପଣ ନିଜେ ଆକାରକୁ ଦେଖୁଛନ୍ତି। ଏ କାଠ ଖୁବ୍ କମ୍ ସମୟ ମଧ୍ୟରେ ମଧ୍ୟ କଟି ଯାଇଥାଏ। ତାଙ୍କୁ ପଚାରିବେ, ସିଏ କହୁଛନ୍ତି କରତ ଆପେ ଆପେ ଚାଲିଥାଏ, କରତକୁ ଆମେ ଚଲାଉନୁ, କରତକୁ ଆମେ ଧରିଛୁ। ଯେମିତି ସାଧାରଣ ଭକ୍ତଟିଏ ରଥକୁ ଧରିଲେ କହେ ରଥ ଆପେ ଆପେ ଚାଲିଛି, ଏଠି ଯେତେ ସମ୍ପୃକ୍ତ ସେବକମାନେ ଯାହା ହତିଆର ଧରିଛନ୍ତି, ଯିଏ ବାର୍ଷି ଧରନ୍ତୁ, ଯିଏ କରତ ଧରନ୍ତୁ, ଯିଏ ମୁଗୁରା ଧରନ୍ତୁ, ସମସ୍ତ କେବେ ଆପେ ଆପେ ହାତ ଚାଲିଛି, ଆପେ ଆପେ ସେ ତାଙ୍କ ହତିଆର ଅସ୍ତ୍ର ଆପେ ଆପେ ସେ କାଟି ଚାଲିଛି। ଏ ଅନୁଭବ ସେ ପାଇଥାନ୍ତି। ଏ ମହାପ୍ରଭୁଙ୍କ କରୁଣା, ଏ ମହାପ୍ରଭୁଙ୍କର କୃପା। ନିଶ୍ଚିତ ଭାବରେ ଏଇ ଯେଉଁ ଦୃଶ୍ୟ ହିଁ, ଏଇ ଯେଉଁ କାର୍ଯ୍ୟ ହିଁ ଆମକୁ ଆହୁରି ଉତ୍ସାହିତ କରେ, ଆହୁରି ଆନନ୍ଦିତ କରିଥାଏ। କ'ଣ କହିବେ, ଇଏ ରଥ ବଡ଼ ବାଡ଼ ମଣିମା ବଳଭଦ୍ରଙ୍କର ରଥର କାର୍ଯ୍ୟ ଯେତେବେଳେ କରୁଛନ୍ତି ଆପଣ, ନିଶ୍ଚିତ ଭାବରେ ଆମେ ବୁଝିବା ଯେଉଁ କାର୍ଯ୍ୟକୁ ଆମେ ଆସିଛେ, କାହିଁକି ନା ରଥ ଖଳାର ଖବର ଆପଣଙ୍କ ପାଇଁ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ। ଏଇ ଯେଉଁ କାର୍ଯ୍ୟଟି, ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ରଞ୍ଜିତ କୁମାର ମହାରଣା, କରତି ମହାରଣା ସେବକ ଆଜ୍ଞା।
କରତି, ଆଚ୍ଛା। ଏ ଆଜିର କାର୍ଯ୍ୟ ଆମେ ଦେଖୁଛୁ ଗୋଟେ ବଡ଼ କରତଟେ, କରତ ଦ୍ୱାରା ଏପଟେ ବସିଛନ୍ତି, ସେପଟେ ବସିଛନ୍ତି। ଆକୁ କାଟିବାର ଯେଉଁ କେତେ ସମୟ ଲାଗେ ଏଡ଼େ ବଡ଼?
ଆଜ୍ଞା, ସମୟ ନିର୍ଦ୍ଦିଷ୍ଟ କିଛି ନାହିଁ। ଯେମିତି ଆପଣ ଏଇନେ କହୁଥିଲେ, ଯାହା କରୁଛନ୍ତି ପ୍ରଭୁ କରାଉଛନ୍ତି ବା କରେଇ ଦେଉଛନ୍ତି, ସେମିତି ଆମେ ପ୍ରଭୁଙ୍କ ଦ୍ୱାରା କରିଦେଇ ପାରୁଛୁ ବା ହେଇଯାଇ ପାରୁଛି, ହେଇଯାଉଛି ଆଜ୍ଞା। ତେଣୁକରି କେତେବେଳେ କେତେବେଳେ ବହୁତ ସୁବିଧାରେ ମା, ବହୁତ ବହୁତ ଅସୁବିଧା ସମୟ ଥାଏ, ମାଆଙ୍କ ରଥର କେତେଟା କେତେଟା କାମ ଶୀଘ୍ର ଶୀଘ୍ର ହେଇଯାଇଥାଏ ଆମେ ଅନୁମାନ କରିଛୁ। ଆଉ କେତେ ଗୁଡ଼ିଏ କାମ ବହୁତ କଷ୍ଟ ହେଇଛି, ଆଉ କରିଛୁ କାମ ତା ଦେହରେ ମଧ୍ୟ ହେଇପାରିଛି। ଆଉ କାଠର ଗୋଲେଇ ଅନୁସାରେ କାମ ହେବ, ଆଉ କାଠର ମୂଳ ଅଛି, ତା ଦେହରେ ଗଣ୍ଠି ଅଛି, ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ କାମ ଅଛି। ବର୍ତ୍ତମାନ ସକାଳେ ମଧ୍ୟ ସେ କଥା ହେଉଥିଲେ, ଗୋଟାକରେ ଗଣ୍ଠି ଥିଲା, କାହିଁ ସେଠୁ କଟା ହେଲାନି, କେମିତି ହେଲାନି, କାହିଁ କେମିତି ହେବ, ସବୁ ଚେଷ୍ଟା ଆମେ ଦେଖେଇକିରି ଆମେ ଚେଷ୍ଟା କରିଥାଉ କରିବା ପାଇଁ କାମଟି। ଆଉ ପ୍ରାରମ୍ଭିକ ଅବସ୍ଥା କାମ ଆଜ୍ଞା। ଆଉ ଯେଉଁ ପ୍ରଥମ ଦିନରୁ ଯେଉଁ ଆମକୁ ତୁମ୍ବ ମାପ ଦିଆଯାଇଥିଲା, ସେଇ ତୁମ୍ବ ଆମେ କରୁଛୁ, ଯେଉଁଟାକି ପ୍ରାୟତଃ ନାହାକା ତୁମ୍ବ ପାଇଁକା ପ୍ରାୟତଃ ଉଦ୍ଦିଷ୍ଟ ରହିବ ବୋଲି ଆମେ ଅନୁମାନ ହେଉଛି।
ମାନେ ନାହାକା ତୁମ୍ବ ଅଲଗା କାଠ, ଅନ୍ୟ ତୁମ୍ବ ନା ଗୋଟିଏ କାଠ, ଫାଶୀ କାଠରେ ସମସ୍ତ ତୁମ୍ବ?
ଆଜ୍ଞା, ଫାଶୀ କାଠ ହିଁ ତୁମ୍ବ ହେବ। ଆଉ ପ୍ରଥମ ପର୍ଯ୍ୟାୟ ନାହାକା ଉପରେ ଆମର ପର୍ଯ୍ୟାପ୍ତ ପରିମାଣର ଯଥେଷ୍ଟ ଓଜନ ସମ୍ଭାଳିବାର ଭାର ରହେ, ସେଥିପାଇଁ ନାହାକା ତୁମ୍ବ ଭଲ କାଠ ଆଉ ମୁଖ୍ୟ କାଠ ଭଲ କାଠ ଆମେ କରିକି ନାହାକା ତୁମ୍ବ କରିବା ପାଇଁ ଆମେ ଚେଷ୍ଟା କରୁ ବା ଅମିନଙ୍କର ନିର୍ଦ୍ଦେଶ ବି ସେଇଆ ଥାଏ।
ପ୍ରକୃତରେ ଚକ ଚକ ପୁଣି ନାହାକା ଚକ, କାହିଁକି ନା ନାହାକା ଚକ ଉପରେ ସମସ୍ତ ଭାର ରହିଥାଏ, ରଥର ଭାର। ତେଣୁ ଯଦି ଚକ ଉପରେ ଭାର ରହିଥାଏ, ଚକକୁ ମୂଳ ହେଉଛି, ଚକର ମୁଖ୍ୟ ହେଉଛି ତୁମ୍ବ। ତେଣୁ ତୁମ୍ବଟିକୁ ମଧ୍ୟ ସେଇ ଶକ୍ତ କରିବାକୁ ପଡ଼ିବ। ସେଇ ଶକ୍ତ କରିବା ପାଇଁ ଭଲ କାଠଟିଏ, ଫାଶୀ କାଠଟିଏ ଆବଶ୍ୟକତା ପଡ଼ିଥାଏ, ଯେଉଁ କଥା ଆମେ ରଥ ଖଳାରୁ ସମ୍ପୃକ୍ତ ସେବକ, ବିଶ୍ୱକର୍ମା ସେବକମାନେ କହୁଛନ୍ତି। ଏଇ କାଠ ତୁମ୍ବ ନାହାକା କାଠକୁ ଆଗ ତୁମ୍ବକୁ ଭଲ ଭାବରେ କରିବେ। କାଠଟିକୁ ସମ୍ପୂର୍ଣ୍ଣ ଭାବେ ଚୌପଟ କରୁଛନ୍ତି ଏବଂ ବାର୍ଷି ଦ୍ୱାରା, କରତ ଦ୍ୱାରା ତୁମ୍ବକୁ ସମ୍ପୂର୍ଣ୍ଣ କରିବାକୁ, ତୁମ୍ବ କାର୍ଯ୍ୟ, ଚକ ନୁହେଁ, ତୁମ୍ବ କାର୍ଯ୍ୟ ସମ୍ପୂର୍ଣ୍ଣ କ'ଣ, ତୁମ୍ବକୁ ଗୋଟେ ସମ୍ପୂର୍ଣ୍ଣତା ଆଣିବା ପାଇଁ ବିନ୍ଧ ପର୍ଯ୍ୟନ୍ତ, ଚୌପଟ ପର୍ଯ୍ୟନ୍ତ କ'ଣ କ'ଣ ତୁମ୍ବର କାର୍ଯ୍ୟ ହେଇଥାଏ?
ତୁମ୍ବ ପ୍ରଥମେ ତୁମ୍ବ ବାହାରିଲା। ତୁମ୍ବଟି ବର୍ତ୍ତମାନ ପ୍ରଥମେ ମହାରଣା ଅମିନ ନିର୍ଦ୍ଦେଶରେ ହେବା ପରେ ମହାରଣାଙ୍କ ପାଖକୁ ଯାଏ। ମହାରଣାମାନଙ୍କ ନିର୍ଦ୍ଦେଶରେ ତାର ପରିମାଣ ନେଇକି ତାର ଗୋଲେଇ ଆବଦ୍ଧ ପରିସୀମା ଆବଦ୍ଧ ହେଲା ପରେ ଗୋଲେଇ ହୁଏ। ଗୋଲେଇ ହେଇସାରିଲା ପରେ ଆଉ ଦିନେ ଦିନ ସମୟ ଲାଗେ ଆମକୁ। ପ୍ରାୟତଃ ଚକ ହେଇଗଲା ପରେ ଚକର ଘେର ଅନୁକୂଳ ହେବ। ଘେର ଅନୁକୂଳ ହେଲା ପରେ ତା ଦେହରେ ତୁମ୍ବର ବିନ୍ଧର ମାପ ପରିମାଣ ସବୁ ବାହାରେ। ତେଣୁକରି ଆମେ ଘେର ଅନୁକୂଳ କରିବୁ। କରତିମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ କାମ ତୁମ୍ଭର ହେଲା ଘେର ଅନୁକୂଳ କରିବା ବା ଘେର କାଟିବା। ଆମେ ପୁଣି ଘେର କାଟିବାରେ ଲାଗିଯାଉ। ଏପଟେ ଯାହା ଅନ୍ୟ ତୁମ୍ଭ ରହିଯାଇଥିବ ତୁମ୍ଭ କାଟିବୁ, ଆଉ ତୁମ୍ଭର ଘେର କାଟି ତୁମ୍ଭର କାମ ସବୁ ଆମ ପାଖରେ, କରତିମାନଙ୍କ ପାଖରେ ତୁମ୍ଭ କାମ ସରେ।
ତୁମ୍ବର କେଉଁ ଅଂଶଟି ମୁଖ୍ୟ? ତୁମ୍ବରେ ବିନ୍ଧ ଅଛି, ତୁମ୍ବରେ ଯେମିତି କହିଲେ ଘେର ଅଛି, କ'ଣ ଏଇଟା କେଉଁଟା ମୁଖ୍ୟ?
ଆଜ୍ଞା, ତୁମ୍ଭଟି ହିଁ ତ ମୁଖ୍ୟ। ତେଣୁକରି ତାକୁ ଯଥେଷ୍ଟ ପରିମାଣରେ ଆମେ ଆଶାତୀତ ଭାବରେ ଆମେ ଅପେକ୍ଷା କରିଥାଉ ବା ଦେଖିଥାଉ। ସମ୍ପୂର୍ଣ୍ଣ ପରିମାଣରେ ସେ ସବୁଆଡ଼ୁ ଉଦ୍ଦିଷ୍ଟ ଆଉ ପୁରା ପରଫେକ୍ଟ ରହିବା ଦରକାର। ତେଣୁକରି ସବୁ ଅଂଶ ତାର ଉଦ୍ଦିଷ୍ଟ ଥାଏ।
ଆଉ ଗୋଟେ ଅଂଶ ସେମାନେ ଯାହା ମାପ ହେବ ଘେର ହେଲା ବେଳେ, ଆଉ ଗୋଟେ ଛୋଟ ମୁହଁ ରହିବ, ଗୋଟେ ବଡ଼ ମୁହଁ ରହିବ। ତା ଦେହରେ ପୁଣି ଗୋଟେ ତୁମ୍ବ ଆମେ ଘେର କାଟିବୁ। ତୁମ୍ବ ଘେର ପୁରା ଗୋଟେ ପୁରା ନିର୍ଦ୍ଦିଷ୍ଟ ପରିମାଣରେ ଗୋଲ ଭାବରେ ଅନୁସାରେ କାଟିବୁ। ଆଉ ତାପରେ ସେମାନେ ବିନ୍ଧ କରନ୍ତି, ତା ଦେହରେ ଅର ଲାଗିବ, ଅର ଆମ ଭାଇ।
ତୁମ୍ବର ଯେଉଁ ଗୋଟେ ପଟେ ଛୋଟ ରହିବ, ଗୋଟେ ପଟେ ବଡ଼ ରହିବ, କ'ଣ ପାଇଁ, କ'ଣ ୟାର ଅଛି?
ଆଜ୍ଞା, ଅଛି ଆଜ୍ଞା, ବହୁତ ତା ଦେହରେ ଅଛି। ସେଇ ଅନୁସାରେ ଆମେ କରିଥାଉ କାମଟି। ଆମକୁ ଯାହା ନିର୍ଦ୍ଦେଶ ଥାଏ ସେଇ ଅନୁସାରେ ଆମେ କାଟିଥାଉ, ଆଉ ସେଇ ଅନୁସାରେ ହେବାକୁ ହୁଏ।
ଅବଶ୍ୟ କିଛି ବିଦ୍ୟା ପଦ୍ଧତି, କିଛି ଶୈଳୀକୁ ଗୁପ୍ତ ରଖାଯାଇଥାଏ।
ହଁ ଆଜ୍ଞା, ଆଉ କାମ ବେଳେ ସେଇଟା ସବୁ କରିବାକୁ ପଡ଼େ, ଆମେ ଦେଖିବାକୁ ପଡ଼ିଥାଏ। ଆଉ ଯାହା ଆପଣ କହିଲେ ସେଇ ଜିନିଷ, ସବୁ ଜିନିଷକୁ ଆମେ ପୁରା ଉଚିତ ପରିମାଣରେ ଦେଖି ଚାହିଁକି କରିଥାଉ ଆଜ୍ଞା।
ଆପଣ କାହାଠୁ କାର୍ଯ୍ୟ ଶିଖିଲେ?
ଶିଖିଲୁ ତ ଯଦି କହିବେ ଆପଣ, ଆମେ ପ୍ରଭୁ ଆମକୁ ଶିଖେଇଛନ୍ତି। ତଥାପି ଜେଜେ ବାପାଙ୍କ ସହିତ ଆମେ ପିଲାବେଳୁ ଆସୁଥିଲୁ, ଆଉ ସବୁ କାମ ଦେଖୁ କରୁ। ଆମକୁ ଚାଳି ମିଳେ, ଆମର ପାପୁଡ଼ିଆ ମଠ ପାଖରେ ଚାଳି ହୁଏ। ଚାଳିକି ଆମର ରଥ ପୂର୍ବ ଦିନ ଯେଉଁ ନେତ୍ର ଉତ୍ସବ ହୁଏ, ଚାଳିକି ଆମେ ସାଇକେଲରେ ବୋହି ବୋହି ନେଇକି ଯାଉ ସେ ସମୟରେ। ଆଉ ସେଇ ଅନୁସାରେ ସେଦିନଠୁ ଆମେ ଦେଖି ଦେଖି ଏମିତି ଜାଣିଥାଉ, କରିଥାଉ। ଆଉ ଜେଜେବାପା ଗଲା ପରଠୁ ବାପାଙ୍କ ସାଙ୍ଗରେ ରହିକିରି ଯାହା ଯେମିତି କାମ ଶିଖିକି, ସେ ତା ପରଠାରୁ ବାପାଙ୍କର ଦେହ ଅବସ୍ଥା ଖରାପ ଥିବାରୁ ମୁଁ ଆସିକି କାମ ତୁଲଉଛି ଆଜ୍ଞା।
କେବେଠୁ ପ୍ରାୟ ଆପଣ କାମ କଲେ ମହାପ୍ରଭୁଙ୍କର ଏଇ ରଥ ଖଳାରେ ରଥ ନିର୍ମାଣ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଆସିଲେ, ମାନେ କେଉଁ ବୟସ?
ଆଜ୍ଞା, 2008 ମସିହାରୁ ମୁଁ କାମ ପାଖାପାଖି ମୁଁ ଦାୟିତ୍ୱରେ କରିଛି। ବାପା ଦାୟିତ୍ୱ ନେଇଥିଲେ, କିନ୍ତୁ ପ୍ରାୟ କାମ ମୁଁ ତୁଲେଇ ଅଛି। ତାପରେ 2018 ନା 19 ମସିହାରେ ମୁଁ ଦରଖାସ୍ତ କରିକି ମୋ ନାମକୁ ନେଇ ଆସିଛି ଆଜ୍ଞା।
ଯେଉଁ କହୁଛନ୍ତି ରଥ ଅମିନ, ସେ ଗୋଟେ ସ୍ୱତନ୍ତ୍ର ଭାବରେ ତାଙ୍କର ରହିଥାଏ, ରଥ ଖଳାକୁ ପ୍ରତିଦିନ ଆସନ୍ତି?
ହଁ ଆଜ୍ଞା, ସେ ରଥ ଅମିନ ଆମର ଭାରି ଭଲ ଲୋକ। ସେ ଆଜ୍ଞା ସଭା ଶୀଘ୍ର ଆସିଥାନ୍ତି। କୌଣସି କାଳେ କ'ଣ ମାପ ଆମ ପାଖରେ ଦରକାର ଥିବ, କ'ଣ ଥିବ, ଯେହେତୁ ଆମେ ଖରା ପାଇଁ କାମ କରି ଆମକୁ ଅସୁବିଧା ହୁଏ, ସେଥିପାଇଁ ଆମେ ପ୍ରାୟତଃ ମୁଁ ପିଲାବେଳୁ ଦେଖୁଛି, ଜେଜେବାପାଙ୍କୁ ଦେଖୁଛି, ମୁଁ ବି ମୋର ସେଇ ସକାଳ 6ଟା 5ଟା କାମର ପରିମାଣ ବା ନୀତି ଅନୁସାରେ ଆମେ ଶୀଘ୍ର ଆସିଥାଉ, ସକାଳୁ ହିଁ ଆସୁ।
ପ୍ରକୃତରେ ରଥ ନିର୍ମାଣ ଯେଉଁମାନେ ସମ୍ପୃକ୍ତ ସେବକ, ସେମାନଙ୍କର ଆଖିରୁ ନିଦ ହଜିଯାଇଥାଏ ଯେତେବେଳେ ରଥ କାଠ ଆସି ପହଞ୍ଚିଯାଏ ଶ୍ରୀପଞ୍ଚମୀ ଠାରୁ। ତେଣୁ ଯେତେ ସମ୍ପୃକ୍ତ ସେବକମାନେ, ସେ ସୁତାର ମହାରଣା ହୁଅନ୍ତୁ, ଅମିନ ହୁଅନ୍ତୁ, ବିଶ୍ୱକର୍ମା ହୁଅନ୍ତୁ, ଚିତ୍ରକର ହୁଅନ୍ତୁ, ଏ ପୁରୀ ଛାଡ଼ିକି ଯାଆନ୍ତିନି କି ରଥ ଖଳା ଛାଡ଼ିକି ବି ଯାଆନ୍ତିନି। କେମିତି ସୂର୍ଯ୍ୟ ଉଦୟ ହେବେ, ଆସି ରଥ ଖଳାରେ ପହଞ୍ଚିବେ, ଇଏ ଗୋଟେ ଆନନ୍ଦ ଅନୁଭବ, ସେ ଗୋଟେ ସ୍ୱତନ୍ତ୍ର ଆପଣମାନେ ପାଆନ୍ତି ଏ ରଥ ଖଳାରେ।
ଆଜ୍ଞା, ଅକ୍ଷୟ ତୃତୀୟା ହେବ, ଆଜ୍ଞାମାଳ ଆସିବେ, ଆଉ ଆମକୁ ଆଜ୍ଞା ମିଳିବ, ଆମକୁ ଲୁଗା ମିଳିବ, ଆମକୁ ଦାୟିତ୍ୱ ମିଳିବ, ଆମ ଅମିନଠୁ ଗାର ମିଳିବ ବା ମାପ ମିଳିବ। ଆଉ ତା ପରଦିନ ସକାଳୁ କେତେବେଳେ ଆସିକି ଆମେ ଆସିକି ବସି ପଡ଼ିବୁ କାମ ଉପରେ, ଆଉ ଆମକୁ ନିଦ ନଥାଏ ବା ଇଏ ଥାଏ। ସେଇ ଅନୁସାରେ ଆମେ ପରିବାର ବର୍ଗମାନଙ୍କୁ, ଆମର ବନ୍ଧୁବର୍ଗମାନଙ୍କୁ କହିଛୁ ବି, ଆଉ ବାହାଘର ବା ଅନ୍ୟାନ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଯାହା ସବୁ ରଥ ବେଳେ ଆମକୁ କହିବ ନାହିଁ। ମୁଁ ତ ଯାହା ଭାବିଛି ବା ବୁଝିଛି, ଆଉ ପ୍ରଭୁ ନିର୍ଦ୍ଦେଶ ବା ପ୍ରଭୁଙ୍କର ଇଚ୍ଛା ଅଛି, ଆମେ ଟିକେ କାମ କରିପାରୁଛୁ ବା ଟିକେ ରଥ ସହିତ ତାଙ୍କ ସହିତ ଯାଇପାରୁଛୁ। ବହୁତ ଧନ୍ୟ ଆଜ୍ଞା ନିଜକୁ ମନେ କରୁ। ଆଉ
ହଉ, ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ରଥ ନିର୍ମାଣ ତ ଚାଲିଛି, ତୁମ୍ବ କାର୍ଯ୍ୟ ଆମେ ଯେଉଁ କଥା କହୁଥିଲେ, ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନେ ଏ ସମୟରେ ତାଙ୍କୁ ଯିଏ ଯେଉଁଠିକି ଡାକୁ ସେ କଦାପି ଯାଇନଥାନ୍ତି। ବନ୍ଧୁ ଡାକୁ, ବାନ୍ଧବ ଡାକନ୍ତୁ, ପଡ଼ିଶା ଡାକନ୍ତୁ, ସାଙ୍ଗ ଡାକନ୍ତୁ, ସାଥୀ ଡାକନ୍ତୁ, ଯେଉଁମାନେ ସମ୍ପୃକ୍ତ ସେବକ ଏ ରଥ ନିର୍ମାଣ ପାଇଁକି ଆସିଥାନ୍ତି ବା ପ୍ରଭୁଙ୍କ ଆଜ୍ଞା ବୋଲି ଭାବନ୍ତି, ରଥ ନିର୍ମାଣ କରିବା ସିଏ କୁହନ୍ତି ଯେ ପ୍ରଭୁଙ୍କ ଆଜ୍ଞା, ଏବଂ ରଥ ନିର୍ମାଣ କିଏ ଦେଖୁଛି ନା ପ୍ରଭୁ ନିଜେ ଦେଖୁଛନ୍ତି। ଯେହେତୁ ପ୍ରଭୁ ନିଜେ ରହିକି ଆଜ୍ଞାମାଳ ପ୍ରଦାନ କରିଛନ୍ତି, ପ୍ରତ୍ୟେକ ଦିନର କାର୍ଯ୍ୟ କ'ଣ ହେଉଛି ସମସ୍ତ ସମ୍ପୃକ୍ତ ସେବକମାନର ଗୋଟିଏ ବିଶ୍ୱାସ, ଦୃଢ଼ ବିଶ୍ୱାସ, ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଏ କାର୍ଯ୍ୟକୁ ଦେଖିଥାନ୍ତି ଏବଂ କରେଇଥାନ୍ତି। ଯେମିତି କହୁଥିଲେ ପ୍ରତି ସେବକଙ୍କୁ କହିବେ ଏ କାର୍ଯ୍ୟ ଆଜି କ'ଣ କରିବେ, ସେ ଆଜିର କାର୍ଯ୍ୟ ସେ କାଲିକି ଜାଣିନଥାନ୍ତି, କ'ଣ କାର୍ଯ୍ୟ କରିବ ସେ ଏଠିକି ପହଞ୍ଚିବେ ସେ ଭାବନା ତାଙ୍କର ନଥିବ। ଏ ସ୍ଥାନକୁ ଆସିଗଲେ, ଏ ସ୍ଥାନକୁ ସ୍ପର୍ଶ ମହାରଥ କଳାରେ ପହଞ୍ଚିଗଲା ପରେ ସେଇ ଯେଉଁ ସ୍ପର୍ଶ ଭିତରେ ସେ ତାଙ୍କର ଭାବନା ଆସେ, କାର୍ଯ୍ୟ କ'ଣ ତାଙ୍କ ଆଖି ଦେଖେଇଥାଏ ଏବଂ କାଠ ମଧ୍ୟ ଡାକିଥାଏ। ପରସ୍ପର ଭିତରେ ଏଭଳି ଗୋଟେ ନିବିଡ଼ତା ଆସିଯାଏ, ସମ୍ପୃକ୍ତ ସେବକମାନେ କହିଥାନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଯେଉଁ ଚାଲିଛି ଯେଉଁ ବାର୍ଷି ଦ୍ୱାରା କରତ ଦ୍ୱାରା ଦେଖୁଥିଲେ, ଏଇ ଯେଉଁ କାଠ ଟିକେ ଦେଖୁଛନ୍ତି, ଇଏ ତାଙ୍କର ବାର୍ଷି ଦ୍ୱାରା ସେ ତାଙ୍କର ଚୌପଟ କରୁଛନ୍ତି। ଏ ବାର୍ଷି ଯେଉଁ ହତିଆର ଟିକେ ଧରିଛନ୍ତି ସମସ୍ତେ ଚଳେଇ ପାରିବେନି। ବାର୍ଷି ସବୁଠୁ ରଥ ନିର୍ମାଣର ଯେତେ ହାତ ହତିଆର ଅଛି, ଯେତେ ହାତ ହତିଆର ଅଛି, କିନ୍ତୁ ଏଇ ଯେଉଁ ବାର୍ଷି ହାତ ହତିଆରଟି ହେଉଛି ବହୁତ କଷ୍ଟସାଧ୍ୟ ନିଶ୍ଚିତ ଭାବରେ।
ଟିକେ ଆସନ୍ତୁ, ଆପଣଙ୍କର ଏଇଠି ଟିକେ ଆସନ୍ତୁ। ଆପଣଙ୍କର ନାଁ କ'ଣ ଟିକେ କହିଲେ?
ମୋ ନାଁ କାଳୁଚରଣ ମହାରଣା।
କାଳୁ ବାବୁ, ଏଇ ଯେଉଁ ବାର୍ଷି ହତିଆରଟି ସବୁଠୁ କଷ୍ଟ ସାଧ୍ୟ।
ସବୁଠୁ କଷ୍ଟ କାମ ବାର୍ଷି। ବାର୍ଷି ଯିଏ ନ ଚଲିପାରିବ ସେ କୌଣସି ଇଏ ନୁହଁ। ବାର୍ଷି ନିହାତି ଆମର ଦରକାର, ଜୀବିକା ଆମର ହେଉଛି ବାର୍ଷି, ନିହଣ, ମୁଗୁର, ଏ ତିନିଟା ହିଁ ରଥରେ ଲାଗୁଛି। ୟାରି ଭିତରେ କାମ ପ୍ରଭୁଙ୍କ ଦୟାରୁ ତେଣୁକରି କାମ ହେଉଛି। ଏମିତି ଗୋଟେ ସ୍ପିଡ଼ ଆସି ପହଞ୍ଚେ, ତେଣୁ ତୁମେ ବାଧ୍ୟ ତେଣୁ ଆସିବାକୁ, ଯେତେ କଷ୍ଟ ହେଉଥିଲା ତେଣୁ ସେ ଟାଇମ୍ ବେଳକୁ ପୁରା ଦେହ ଶରୀର ଠିକ୍। ୟା ଭିତରେ ପଶିଗଲା ଆଉ କାହାର ନାହିଁ ରୋଗ ବୈରାଗ କିଛି ୟା ଭିତରେ ଛୁଇଁବାର ନାହିଁ। ଏମିତି ଚାଲିଛି ପ୍ରଭୁଙ୍କର ଲୀଳା ତ ଏଇଆ।
ପ୍ରଭୁଙ୍କର ଯେତେବେଳେ କାର୍ଯ୍ୟ ଆପଣ କରୁଛନ୍ତି, ପ୍ରଭୁ ନିଜେ କରୁଛନ୍ତି, ଏ କଥାକୁ ଆପଣ ଦୃଢ଼ତାର ସହିତ ନିଜେ ଭାବୁଛନ୍ତି, କହୁଛନ୍ତି?
ଆଜ୍ଞା, ଦୃଢ଼ତା ସହିତ ଆମେ ସମ୍ପୂର୍ଣ୍ଣ ଇଚ୍ଛା ତେଣୁ ପ୍ରଭୁଙ୍କର ସେବା କେମିତି ଯାଇକି ନିଯୁକ୍ତରେ କରିବୁ।
ଯେତେବେଳେ ରଥ ନିର୍ମାଣ ଆପଣଙ୍କର ବିଧି ସହିତ ହେଉଛି, ଦିବସ ଆସିଗଲା, ପବିତ୍ର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ ଅନୁକୂଳ ହୁଏ, ତା ପରଠୁ ଲାଗିଛନ୍ତି ଆପଣ। କେଉଁ ହତିଆର ପ୍ରଥମ କାଠ ସ୍ପର୍ଶ ଲାଗେ?
ବାର୍ଷି, ବଡ଼ ବାର୍ଷି। ବାର୍ଷି, ଏ ବାର୍ଷି ମୁଖ୍ୟ ତେଣୁକରି ଅନୁକୂଳ ହେବ ବାର୍ଷିରେ, ସେ ସବୁ କିଛି ବାର୍ଷି ଦ୍ୱାରା ଅନୁକୂଳ। ତାପରେ ନିହଣ ମୁଗୁର ସବୁ କିଛି ଲାଗିବ।
କାଠକୁ ପ୍ରତ୍ୟେକ ରଥର ଚକ କୁହନ୍ତୁ, ଅଖ କୁହନ୍ତୁ, ତୁମ୍ବ କୁହନ୍ତୁ, ଯାହା ବି କୁହନ୍ତୁ, ବାର୍ଷି ନ ବାଜିଲା ପର୍ଯ୍ୟନ୍ତ, ବାର୍ଷିର ସ୍ପର୍ଶ ନ ଆସିଲା ପର୍ଯ୍ୟନ୍ତ ସେ କାଠର ଆକାର ଆସିବ
ନା। ସେ କାଠ କ'ଣ ହେଉଛି, ବାର୍ଷି ନ ବାଜିଲେ ତାକୁ କାମ କରିପାରିବନି, କିଛି କରିପାରିବନି, ଏମିତି ଧନ୍ଦା ହେଉଛି ଆଉ।
ହଉ, ଆପଣ କେତେ ବର୍ଷ ହେଲା କାର୍ଯ୍ୟ କଲେଣି?
ମୋର 10 12 12 13 ବର୍ଷ ହେଇଗଲେ, 12 13 ବର୍ଷ ହେଲା କାମ କଲି।
12 13 ବର୍ଷ। କ'ଣ କ'ଣ ଆପଣଙ୍କର ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ କରନ୍ତି ସବୁ?
ତୁମ୍ବ ଫୁମ୍ବ ମାଠଉ ଆଉ ସବୁ ଅନ୍ୟାନ୍ୟ କାମ କରୁ।
ମାଠିବା ଯଦି ଭଲ ନହେଲା, ଯଦି ମାଠିବା ଆପଣଙ୍କର ଭଲ ନହେଲା, କାଠଟି ବା କ'ଣ ହେବ, ତୁମ୍ବଟି କ'ଣ ହେବ?
ହବ ତ ମାଠିଆ ଭଲ ନ କାମ ଖରାପ ହେବ ନାଇଁ, ଆଉ ଗୋଟେ ମାଟି ହେବ।
ଆକର୍ଷିତ କରିବା ପାଇଁ, ସୁନ୍ଦରତା କରିବା ପାଇଁ ନିଶ୍ଚିତ ଭାବରେ ଏ ମାଠିଣୀର କାର୍ଯ୍ୟ ଆଗ ରହିବ।
ଆଗେ ମାଠଣୀ, ତାପରେ ଯେଉଁ କାମ।
ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି କାର୍ଯ୍ୟ ଚାଲୁଛି, ଏ ଭାଇ ମଧ୍ୟ ଭାରି ଲାଗି ପଡ଼ିଛନ୍ତି। ଏ ଭାଇ ତାଙ୍କର କ'ଣ ଭାଇ ଟିକେ ବୁଲିଗଲେ, ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ କୁମର ମହାରଣା ଆଜ୍ଞା। ମୋ ନାଁ କୁମର ମହାରଣା।
କୁମର, ଆପଣଙ୍କ ଘର କେଉଁଠି?
ଆମ ଘର ଗୋପାଳପୁର।
କେତେ ବର୍ଷ କଲେଣି ରଥ ନିର୍ମାଣ?
କାମ କରି ଆଜ୍ଞା 42 ବର୍ଷ ହେଲାଣି। 42 ବର୍ଷ ହେଲାଣି।
ସବୁଠି ରଥ ଯେଉଁ ଅନ୍ୟ କାମ, ମହାରଣାଙ୍କ କାମ ଅଲଗା, ମହାରଣା କାମ ସବୁଠି କରୁଥିବେ ବର୍ଷ ସାରା, କିନ୍ତୁ ଏଇ ରଥ ଜଗନ୍ନାଥଙ୍କ ପାଇଁ
ମୁଁ ବହୁ ଅନୁଭବ କରିଛି, ପ୍ରଭୁଙ୍କର କାମ କଲେ ମୋତେ ଭାରି ଆନନ୍ଦ ଲାଗେ, ଆନନ୍ଦ ଲାଗେ, ଖୁସି ଲାଗେ। ବହୁତ ଲୋକ ଦେଖିବାକୁ ଆସନ୍ତି କାମ କରିବା ପାଇଁକା, କାମ କରିବା ପାଇଁ ବାହାରୁ ବି ଲୋକ ଆସନ୍ତି, କାମ କରିବା ପାଇଁ ବାହାରୁ ବି ଆସନ୍ତି ଲୋକ କାମ କରିବା ପାଇଁ। ଆମେ ଆସୁଛୁ, କାମ କରୁଛୁ। 2 ମାସ କାଳ ବଡ଼ ମାଣା ଆମର ଅଛି, ବଡ଼ ମାଣା ମୁଁ ଡାକିବ, ସେ ଡାକିଲେ ଆମେ ଆସିବୁ କାମ କରିବା ପାଇଁକା। ଆମେ କାମରେ ପ୍ରସ୍ତୁତ ହେଇ ଆମେ କାମ ଲାଗିବୁ, କାମ କରିବୁ। ଆମକୁ ଯେଉଁ କାମ ସେ ବତେଇବେ ଆମେ ସେଇ କାମ କରି ଚାଲିବୁ। ସେ କାମ ତକ ଆମେ ସମ୍ପୂର୍ଣ୍ଣ କରିଦେଲେ ତାଙ୍କ ମନ ଖୁସି ହେବ, ଆମକୁ ସେ ଦୃଷ୍ଟିରୁ ଭଲ ମାରେ ଭାଇମାନଙ୍କୁ ଦେଖନ୍ତି।
ମୁଖ୍ୟ ବିଶ୍ୱକର୍ମାଙ୍କର ମାନେ ପରିଚାଳନାରେ ବା ତାଙ୍କରି କଥାରେ ଆପଣ ସବୁ କାର୍ଯ୍ୟ କରିବେ?
ଆଜ୍ଞା, ଆମ ନରସିଂହ ମହାପାତ୍ର ହେଲେ ମୁଖ୍ୟ ମହାରଣା, ଆମେ ତାଙ୍କରି କଥାରେ କାମ କରୁ।
କେଉଁ ରଥର କାର୍ଯ୍ୟ କରୁଛନ୍ତି?
ଆମେ ବଳଭଦ୍ର ରଥର କାମ କରୁଛୁ।
ପ୍ରତିବର୍ଷ ବଳଭଦ୍ରଙ୍କ ରଥରେ କାମ କରୁଛନ୍ତି?
ମୁଁ ଆଜ୍ଞା ବଳଭଦ୍ରଙ୍କ ରଥରେ ପ୍ରତିବର୍ଷ ପ୍ରଥମରୁ କାମ କରୁଛି, 17 ବର୍ଷ। 17 ବର୍ଷ ପରେ କାମ କଲି ଯାଇକିରି ସୁଭଦ୍ରାଙ୍କ ରଥରେ ହାରାହାରି 8-10 ବର୍ଷ କାମ କଲି। ତାପରେ ଫେର ନନ୍ଦିଘୋଷରେ ବର୍ଷେ 2 ବର୍ଷ କାମ କଲି। ତାପରେ ଆସିକିରି ବର୍ତ୍ତମାନ ଫେର ଠାକୁରଙ୍କ ରଥରେ କାମ କରିବା ମୋର ସମୁଦାୟ 42 ବର୍ଷ ହେଲାଣି କାମ କରିବା।
ମାନେ ରଥ କାର୍ଯ୍ୟ କରିବା ପାଇଁ, ନିର୍ମାଣ କରିବା ପାଇଁ ପ୍ରଥମେ ବଳଭଦ୍ରଙ୍କୁ ଆରମ୍ଭ କରି ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସବୁ ରଥ ସରିବା ପରେ ପୁନଶ୍ଚ ପୁଣି ଥରେ ଆସୁଛନ୍ତି
ବଳଭଦ୍ରଙ୍କ ରଥରେ କାମ କରିବାକୁ ବାଧ୍ୟ ହେଲି। ମୋତେ ସିଏ ଭିଡ଼ି ଆଣିଲେ, ମୁଁ ଆଉ କ'ଣ କରିବି ଆଜ୍ଞା? ଆଉ ମୁଁ ମୋତେ ସେ ଭିଡ଼ି ଆଣିଲେ କାମ କରିବା ପାଇଁକା, ଆଉ ପ୍ରଭୁଙ୍କର ଡୋରି ଅଛି, ଆଉ ମୁଁ ଆଉ କ'ଣ କରିବି? ମୁଁ ବି ସବୁଦିନ ଟିକେ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ତୁଳସୀ ଟିକେ ଜଗନ୍ନାଥଙ୍କ ପାଇଁ ଆଣେ, ଜଗନ୍ନାଥଙ୍କ ପାଇଁ ତୁଳସୀ ଥୋଇକି ସବୁଦିନ ଆସିକି ଦୀର୍ଘ ହେଇଗଲାଣି 20 ବର୍ଷ କି 40 ବର୍ଷ ହେଇଗଲାଣି ମୁଁ ଚାଲିଛି ସେମିତି।
ମାନେ ଆଜି ଯେ ରଥଖଳାକୁ ଆସିଛନ୍ତି ରଥ ନିର୍ମାଣ କରିବା ପାଇଁ କି ତା ନୁହଁ, ପ୍ରତିଦିନ ଜଗନ୍ନାଥଙ୍କ ପାଖକୁ ଆପଣ ଆସନ୍ତି, ପୁଣି ଖାଲି ହାତରେ ନୁହେଁ, ତୁଳସୀ ତାଙ୍କ ପାଇଁ ନେଇକି ଆସନ୍ତି।
ଯୋଡ଼େ ଯୋଡ଼େ ତୁଳସୀ ହଉ ପଛେ ମୁଁ ଆଣିବି ପ୍ରଭୁଙ୍କ ପାଇଁ ଫୁଲ ତୁଳସୀ। ବାଟରେ ମଧ୍ୟ ଲୋକମାନେ ଦେବେ, ଫୁଲ ଦେବେ, ମୁଁ ନିଶ୍ଚିନ୍ତ ଯୋଡ଼େ ତୁଳସୀ ତୋଳିବା କଥା ତୋଳିଥିବି। କିନ୍ତୁ ଏକାଦଶୀ, ଦ୍ୱାଦଶୀ, ସଂକ୍ରାନ୍ତି, ଅମାବାସ୍ୟା ଏସବୁ ବାରରେ ମୁଁ ଆଜ୍ଞା ତୋଳେନି। ସେ ଜିନିଷଟାକୁ ମନ୍ଦିର ଭିତରୁ ମୁଁ ଜାଣିକିରି ସେଇଟା ବାରଣ କରିକିରି ଯେତିକି ଆସେ ପ୍ରଭୁଙ୍କ ପାଖକୁ ନେଇକି ଆସିକି ଏଠି କାମ କରିକିରି ଯାଏ। 2 ମାସ କାମ ପଡ଼େ, ନହେଲେ ବର୍ଷକୁ 12 ମାସ ଆସିବି ଜଗନ୍ନାଥଙ୍କ ପାଖକୁ। ଆଉ
ପ୍ରକୃତରେ ମହାରଣା କୂଳରେ ତ ଜନ୍ମ ନେଇଛନ୍ତି, ସେ ପ୍ରଭୁ ହିଁ କରେଇଛନ୍ତି ଯେ ମହାରଣା କୂଳରେ ଜନ୍ମ ହେଇକି ମହାରଣା କାର୍ଯ୍ୟ ପ୍ରଭୁଙ୍କ ପାଇଁ କରିବା, ସେତିକି ତାଙ୍କର କୃପା ନହେଲେ କରିବେନି।
କରିହେବନି ଆଜ୍ଞା। ସେ କୃପା ନହେଲେ ଆଜ୍ଞା ଆପଣ ପଶିପାରିବେନି ୟା ଭିତରୁ। ସେ ଜଗନ୍ନାଥଙ୍କର ଡୋରି ନ ନାଗିଲେ, ସେ ଭକ୍ତି ନ ରହିଲେ ପ୍ରଭୁଙ୍କର କାମ କରିବେ। ଆଉ ପ୍ରଭୁ ମୋର ଏମିତି ପ୍ରକାର କାମ ସବୁ ତୁଲେଇ ଦେଲେ, ମୁଁ ପ୍ରଭୁଙ୍କ ପାଖକୁ କେଉଁଦିନ ନ ଆସିଲେ ମୋତେ ଆଉ ତ୍ରାହି ନାହିଁ। କିନ୍ତୁ ମୁଁ ସେଇ ଜିନିଷକୁ ପ୍ରଭୁଙ୍କୁ ମାନିଛି। ପ୍ରଭୁ ମୋର କାମ କାର୍ଯ୍ୟ ସବୁ ଭଲ ମନ୍ଦ ହାନି ଲାଭ ସବୁ ତାଙ୍କରି ଉପରେ ଛାଡ଼ି ଦେଇଛି। ସେ ଦୃଷ୍ଟିରୁ ମୋତେ ଭଗବାନଙ୍କୁ ଏମିତି ଭଲ ଲାଗେ, ମୁଁ ଆଉ ରହିପାରେନି। ରାତି 3ଟା 4ଟାରୁ ଉଠିବି, ଗାଧୁଆ ପାଧୁଆ ସାରି ଭଲ ମନ୍ଦ କରି ହାନି ଲାଭ କରି ମୋର ଯେଉଁ କର୍ତ୍ତବ୍ୟ ଯାହା କରିବା କଥା କରି ମୁଁ ଫେରେ ଆସିଲି ମନ୍ଦିରକୁ ଆସିବି, ମନ୍ଦିରକୁ ଯିବି ଘରକୁ, ଘରକୁ ଗଲେ ଫେରେ ଘର କାମ କରୁଛି କରିବି, ଶାଳ ଘର କରିଛି, ଯେତିକି ହେଲା ହେଲା, ନହେଲା ନାହିଁ। ପ୍ରଭୁ ଯାହା ଦେଲେ, 100 ଦେଲେ, 200 ଦେଲେ, 500 ଦେଲେ, ନଦେଲେ ନଦେଲେ ଭିତରେ ଦୁଃଖ ନାହିଁ।
ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି। ଜୟ ପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି। ଇଏ ହେଉଛି ସମ୍ପୃକ୍ତ ସେବକମାନେ ଯେଉଁ ରଥ ନିର୍ମାଣରେ ଲାଗିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଭାବର କଥା କହୁଛନ୍ତି। ମାନେ ସବୁ ବିଶ୍ୱକର୍ମା ରଥ ନିର୍ମାଣ ପାଇଁକି ତାଙ୍କର ପାରମ୍ପରିକ ସେବକ ମହାପ୍ରଭୁଙ୍କର ରହିଥାନ୍ତି ବିଶ୍ୱକର୍ମା ମାନେ। ସେଇ ପାରମ୍ପରିକ ବିଶ୍ୱକର୍ମା ସେମାନଙ୍କ ପାଖରେ ବିଦ୍ୟା ଥାଏ, ଶାସ୍ତ୍ର ଥାଏ, ଏଡ଼େ ବଡ଼ ରଥ କିଭଳି ଭାବରେ ନିର୍ମାଣ ସିଏ ତାଙ୍କ ବାପାଙ୍କଠୁ ଶିଖିଛନ୍ତି। ମାନେ ଏମିତି ବଂଶାନୁକ୍ରମିକ ସେବା ଇଏ ରଥ। ଏଡ଼େ ବଡ଼ ରଥକୁ ଦେଖୁଛନ୍ତି, ବିଭିନ୍ନ ରଥ ଆକର୍ଷିତ ହୋଇଥାଏ, ଆକର୍ଷଣୀୟ ହୋଇଥାଏ। ଏ ସମସ୍ତ ଶିଳ୍ପୀମାନଙ୍କର, କାରିଗରମାନଙ୍କର ସ୍ପର୍ଶ ବାଜିଥାଏ। ଯେମିତି ରୂପକାର ସେବକଙ୍କର ଅଛି ତାଙ୍କର ସେବା, ସେ ଆସିବେ ରଥ ଖଳାକୁ ଆସିବେ। ନୃସିଂହ ଚତୁର୍ଦ୍ଦଶୀ ଯେଉଁଦିନ ହେବ, ଭୁଜ ଅନୁକୂଳ ହେବ, ସେଇଠି ତାଙ୍କର ରୂପକାର। ଏମିତି ଅନେକ ସେବକ, ଚିତ୍ରକାର ସେବକ, ପ୍ରତ୍ୟେକ ସେବକ ତାଙ୍କର ଆସନ୍ତି। ପ୍ରତ୍ୟେକ ସେବକଙ୍କର ପାରମ୍ପରିକ ପଦ୍ଧତି, ତାଙ୍କର ଶୈଳୀ ରହିଥାଏ। ଯିଏ ରଥ କାଠ କାଟୁଛି, ରଥ ନିର୍ମାଣ କରିବ, କାଠ ମହାରଣା ରହିବେ ଏବଂ ଲୁହାର ସବୁ ଯାହା ଯାହା କାର୍ଯ୍ୟ ଓଝା ମହାରଣା, କମାର ସେବକ ତାଙ୍କର ଅଛନ୍ତି, ସେ ତାଙ୍କର ରହିବେ। ଏବଂ ରଥ ସମ୍ପୂର୍ଣ୍ଣ ହେଲା ପରେ ରଙ୍ଗ ଦିଆଯିବ, ଚିତ୍ରକର ସେବକମାନେ ମଧ୍ୟ, ଏମିତି ଅନେକ ସେବକ ରହିଲେ ମଧ୍ୟ ଯେଉଁମାନେ ତାଙ୍କର ସାହାଯ୍ୟ, ତାଙ୍କୁ ସାହାଯ୍ୟ କରିବାକୁ ଆସନ୍ତି, ଯେମିତି ଶୁଣୁଥିଲେ ପ୍ରତ୍ୟେକ ସହାୟତା କରିବା ପାଇଁ, ସହଯୋଗ କରିବା ପାଇଁ ମଧ୍ୟ ଏଇ ଯେଉଁ ଆଖପାଖ ଗାଁ ଗଣ୍ଡା ରହିଛି, ସେଠି ମହାରଣା ଘର ରହିଛନ୍ତି, ସେମାନେ ଆସିଥାନ୍ତି। ଏବଂ ସିଏ କହନ୍ତି ବାସ୍ତବରେ ଇଏ ରଥ କାମ କରିବାକୁ ତାଙ୍କର ମହାପ୍ରଭୁଙ୍କର ଆଦେଶ ନହେଲେ ଏ ରଥ ଖଳାକୁ ଆସିପାରିବେ ନାହିଁ। ଯେମିତି ପୁରୀକି ତାଙ୍କ ଡୋରି ନ ଲାଗିଲେ ପୁରୀ ଶ୍ରୀକ୍ଷେତ୍ର ଆସିପାରିବେ ନାହିଁ, ତାଙ୍କ ଡୋରି ନ ଲାଗିଲେ ତାଙ୍କୁ ଦର୍ଶନ କରିପାରିବେ ନାହିଁ, ପୁରୀକି ଆସିଥିବେ ଦର୍ଶନ କରିପାରିବେନି। ସେଇଭଳି ଭାବରେ ସର୍ବତ୍ର ଇଏ ମହାରଣା କାମ କରୁଥିବେ, ଚିତ୍ରକର କାମ କରୁଥିବେ, କମାର କାମ ସବୁ କରୁଥିବେ, ଯଦି ମହାପ୍ରଭୁଙ୍କର ସେତିକି ଅଶେଷ କୃପା କରୁଣା ନଥିବ, ତାଙ୍କ ରଥ ନିର୍ମାଣରେ ଆପଣ କଦାପି ସେବା ଦେଇପାରିବେ ନାହିଁ। ତେଣୁ ଯେତେବେଳେ ରଥ ନିର୍ମାଣରେ ଯେ କେହି ସେବକ ଆସନ୍ତି, ସେ ନିଜକୁ ଧନ୍ୟ ମଣନ୍ତି ଏବଂ ପ୍ରଭୁଙ୍କର କୃପା, ଅଶେଷ କୃପା ବୋଲି ସେ ହୃଦୟଙ୍ଗମ କରନ୍ତି। ତାକୁ ହିଁ କାର୍ଯ୍ୟକୁ ଏତେ ନିଷ୍ଠାର ସହିତ, ଏତେ ଭକ୍ତି ଶ୍ରଦ୍ଧାର ସହିତ କରନ୍ତି। ଯେମିତି କହୁଥିଲେ ଜଣେ ସହାୟତାକାରୀ ମହାରଣା, ମୁଖ୍ୟ ମହାରଣା ଅଛନ୍ତି, ସବୁ ସମସ୍ତଙ୍କର ମୁଖ୍ୟ ରହିଥାନ୍ତି, ସମସ୍ତଙ୍କର ପରିଚାଳନାରେ ରଥ ନିର୍ମାଣ ହୁଏ ଏବଂ ସମସ୍ତଙ୍କୁ ପରିଚାଳନା କରନ୍ତି କିଏ? ଯିଏ ରହିଛନ୍ତି ପ୍ରଭୁ, ସେ ତ ସମସ୍ତଙ୍କୁ ପରିଚାଳନା କରିଥାନ୍ତି। ତେଣୁ ସମସ୍ତଙ୍କର ଭାବ ପାଇଲେ ଖୁସି, ନ ପାଇଲେ ଖୁସି। ଆମେ ରଥ ନିର୍ମାଣ କରିବାକୁ ଆସୁଛୁ, ଆମେ ରଥ ନିର୍ମାଣ କରିବା ପରେ, ରଥ ସରିଗଲା ପରେ ବର୍ଷ ସାରା ଆମର ଯେଉଁ କୌଳିକ ବୃତ୍ତି ଥାଏ, ମହାରଣା ସେବକ କହୁଥିଲେ, ଏଭଳି କାମ ପ୍ରଭୁଙ୍କର ଅଶେଷ କୃପା ମିଳେ, ସେ ଖାଇବାକୁ ପିଇବାକୁ ସମୟ ପାଆନ୍ତି ନାହିଁ। ଚିତ୍ରକରଟିଏ କହିବ ବର୍ଷ ସାରା ଏଭଳି ଚିତ୍ର ତାର କାର୍ଯ୍ୟ ପାଇବ, ସେ ଭୋକ ଶୋଷ ଖାଇବାକୁ ସମୟ ପାଇବନି, ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ସିଏ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ କେତେବେଳେ ନିମନ୍ତ୍ରଣ ଆସୁଛି, ମାନେ ଆଦେଶ ଆସୁଛି, ତାକୁ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥାନ୍ତି ଏଇ ବୈଶାଖ ମାସକୁ ସମସ୍ତଙ୍କର ମନ ଭିତରେ। ତେଣୁ ମହାରଥ କଳା ଚଳଚଞ୍ଚଳ ହୁଏ। ମହାରଥ କଳାରେ ଭକ୍ତମାନେ ମଧ୍ୟ ଚତୁଃପାର୍ଶ୍ୱରେ ରଥ ନିର୍ମାଣ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ସେତିକି ବେଳେ ଆମେ ଯେତେବେଳେ ଦେଖୁଛେ ଏ ରଥ କାର୍ଯ୍ୟ ଯେତେବେଳେ ଚାଲିଛି, ସେଇ କଥା ସେଇ ଭାବକୁ ଆମେ ଯାଉଥିଲେ ଧୀରେ ଧୀରେ ଆହୁରି ଅନେକ କାର୍ଯ୍ୟ ରହିଛି। ଆଉ ଗୋଟିଏ କାର୍ଯ୍ୟ ଦେଖନ୍ତୁ, ଯେଉଁ ବାର୍ଷିକ କଥା କହୁଥିଲେ, ହେଲେ କେବଳ ବାର୍ଷିକ ତୁମ୍ବ କାର୍ଯ୍ୟ। ଗୋଟିଏ ବାର୍ଷିକ ଦେଖନ୍ତୁ, ଆଉ ଜଣେ ବାର୍ଷି ଚଳନା କରୁଛନ୍ତି। କାଠର ଏଇ ଯେଉଁ ତୁମ୍ବର କିଭଳି ଭାବରେ ଛିଦ୍ର କରୁଛନ୍ତି, ମାନେ କେଉଁ କେଉଁ ପଦ୍ଧତିରେ ତାଙ୍କର ଅସ୍ତ୍ରଟିଏ ବାର୍ଷି ଯେଉଁ କାଠରେ ସ୍ପର୍ଶ ଲାଗିବ, ଯେଡ଼େ ବଡ଼ ଶକ୍ତ କାଠ ହଉ, ସେ ନିଶ୍ଚିତ ଭାବରେ ଛିଦ୍ର ରହିବ, କଟିଯିବ। ତେଣୁ ଏ ହତିଆରଟି ତାଙ୍କ ସବୁଠୁ ତୀକ୍ଷ୍ଣ, ଶକ୍ତ ଏବଂ ଧାରୁଆ ବୋଲି କୁହନ୍ତି। ପ୍ରତ୍ୟେକ ଅସ୍ତ୍ରରେ ଧାର ରହିଥାଏ, ନହେଲେ ବଡ଼ ବଡ଼ କାଠକୁ ସେ ତାଙ୍କର କାଟିକି ଏଇ ଯେଉଁ ଆମେ ଦେଖୁଛେ, ସେ ଟିକିଏ ବିଶ୍ରାମ ନେଇଛନ୍ତି ବାର୍ଷିର। ଏଇ ଯେଉଁ ଅଂଶ ଗୁଡ଼ା ଦେଖୁଛନ୍ତି କିଭଳି ଭାବରେ ଗୁଣ୍ଡ ଗୁଣ୍ଡ କରୁଛନ୍ତି ଏବଂ ଦାଗ ଦେଇଛନ୍ତି ଏ ବାର୍ଷି। ଏଇ ଯେଉଁ ବାର୍ଷି, ଆଉ ଗୋଟିଏ କଥା, ଏଇ ଯେଉଁ ଆମେ ଏଇ କାଠ ଯେଉଁ ଦେଖୁଛନ୍ତି, ଏଇ କାଠ ଯେଉଁ କୁହାଯାଏ, ଆପଣ ଘରେ ଯଦି ହୋମ ଯଜ୍ଞ କରୁଛନ୍ତି, କୌଣସି ହୋମଟିଏ କଲେ, ଯଜ୍ଞଟିଏ କଲେ, ଘରେ ହୋମ କରୁଛନ୍ତି, କୁହନ୍ତି ବାର୍ଷି କାଠ ଆଣିବେ, କାରଣ ଏ କାଠ ଅତ୍ୟନ୍ତ ପବିତ୍ର, ଅତ୍ୟନ୍ତ ଶୁଭପ୍ରଦ। କୁହନ୍ତି ଆପଣ ଲେଖା ହେଇଥିବ ଆମର ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ ବାର୍ଷି କାଠ ଆସିବ। ଇଏ ହେଉଛି ସେଇ ବାର୍ଷି କାଠ, କାହିଁକିନା ହତିଆର ହେଉଛି ବାର୍ଷି। ବାର୍ଷି ସ୍ପର୍ଶ ବାଜିଦେବା ଦ୍ୱାରା ସେ ପବିତ୍ରତା ଆସେ। ବାର୍ଷି ସ୍ପର୍ଶ ବାଜିଦେବା ଦ୍ୱାରା ଏ କାଠ ଟିକି ଖଣ୍ଡ କାଠ ମଧ୍ୟ ଇଏ ଗୋଟେ ହୋମର ଆବଶ୍ୟକତା ପଡ଼ିଥାଏ, ଏହାର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ଏଇଭଳି ଭାବରେ ଆମେ ସଂଗ୍ରହ କରିଥାଉ, ଯେମିତି ଫାର୍ସି କାଠ କେଉଁଠୁ ଆସିବ, ସେଟା ଫାଶୀ କାଠ କୁହନ୍ତି, ସେଟା ବାର୍ଷି କାଠ। ତେଣୁ ଏଇ ହତିଆର ସ୍ପର୍ଶରୁ ସେ ଆସିଥାଏ। ଏମିତି ଅନେକ ଦେଖୁଛନ୍ତି ମହାରଥ କଳାରେ ସମସ୍ତ ସେବକମାନେ କିଭଳି ଭାବରେ ତାଙ୍କର ଆନନ୍ଦରେ ପବନ ଟିକେ ଧୀର ମନ୍ଥର ପବନ ମଧ୍ୟ ଚାଲିଛି। ପବନ ସହିତ ତାଙ୍କର ଧୀରେ ଧୀରେ ତାଙ୍କର ବର୍ତ୍ତମାନ ଯେଉଁ ରଥର ନିର୍ମାଣ ଯେତେବେଳେ ଦିନକୁ ଦିନ ବଢ଼ିବ, ସେତେବେଳେ ଏ ସମୟ ପାଇବେନି, ଏ ପରିବେଶ ନଥିବ, ଆହୁରି ଚଳଚଞ୍ଚଳ ପରିବେଶ ନିଶ୍ଚିତ ଭାବରେ ହେବ। ସେ ଚଳଚଞ୍ଚଳ ପରିବେଶ ଭିତରକୁ ଆମେ ନିଶ୍ଚିତ ଭାବରେ ଯିବା। ତେଣୁ ଦେଖିବେ ଏଇ ଯେଉଁ କଥା କହୁଥିଲେ ପ୍ରତ୍ୟେକ କାର୍ଯ୍ୟ ଚାଲିଛି, ଯେ ପ୍ରତ୍ୟେକ କାର୍ଯ୍ୟର କାର୍ଯ୍ୟ ଭିତରେ ଆମେ ନିଶ୍ଚିତ ଭାବରେ ଆଉ ଟିକେ ଜାଣିବା। ଇଏ ଗୋଟିଏ ହାତ ଯେଉଁ କଥା ଆମେ କହୁଥିଲେ, ଗୋଟିଏ ବାର୍ଷି ଦେଖୁଥିଲେ, ଗୋଟିଏ କରତ ଦେଖୁଥିଲେ ହତିଆର, କିନ୍ତୁ ଆଉ ଗୋଟିଏ ଜିନିଷ ଦେଖିବେ କ'ଣ, ଏଇ ଯେଉଁ ଜିନିଷଟି ଦେଖୁଛନ୍ତି, ଇଏ ନିଶ୍ଚିତ ଆମେ ଆପଣ ଦେଖିବେ ଯେତେବେଳେ ଆପଣଙ୍କ ନିକଟକୁ ପଳେଇବ। ଇଏ ତାଙ୍କରି ଏଇ ଯେଉଁ ଇଏ ଛୋଟିଆ ବାଡ଼ିଟିଏ ଦେଖୁଛନ୍ତି, ଏ ବାଡ଼ିର କରାମତି ଏବଂ ଏ ବାଡ଼ି ଇଏ ହେଉଛି ରଥ, ଯେଉଁ ସୁଉଚ୍ଚ ଏଡ଼େ ବଡ଼ ରଥ ଦେଖୁଛନ୍ତି, ରଥର ସମସ୍ତ ମାପ ଏଇ କାଠି ଭିତରେ ଅଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବୁ। ପ୍ରତିବର୍ଷ ଆପଣଙ୍କର କିଛି କଥା କୁହନ୍ତି ରଥ ନିର୍ମାଣ ସମ୍ପର୍କିତ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ତାଳଧ୍ୱଜ ରଥର ମୁଖ୍ୟ ମହାଣଙ୍କ ପୁଅ ବଳରାମ ମହାପାତ୍ର।
ଏଇ ଯେଉଁ ବାଡ଼ିଟି ଧରିଛନ୍ତି, ଇଏ ଆପଣଙ୍କର ଗୋଟିଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବାଡ଼ି, କ'ଣ କହିବେ?
ଏଇଟା ଆଜ୍ଞା ଆମ ଜେଜେବାପାଙ୍କ ଅମଳରୁ ରଥର ମାପର କାଠି। ଏଇଟା ଜେଜେବାପା ଆମ ବାପାଙ୍କୁ ଦେଇଥିଲେ ଏବଂ ବାପା ଆମକୁ, ଆମେ କର୍ମ ଯେତେବେଳେ ଆଇଲୁ କର୍ମକୁ, ବାପା ଆମକୁ ଏଇଥିରୁ ଶିକ୍ଷା ଦେଲେ। ଶିକ୍ଷା ଦେଇ ଦେଇ ଧରିକି ଆମେ 26 ବର୍ଷ ଭିତରେ କାମ କରିବା ଭିତରେ ଏଥିରୁ କିଛି ଶିଖିଲୁ। ଅର୍ଥ ବର୍ତ୍ତମାନ ଏଇନେ ଆମେ ଶିଖିକି ଏଇଥିରୁ ଏଇ ମାପରୁ ଆମେ ରଥ ତିଆରି କରିବାକୁ ଯାଉଛୁ।
ଏ ମାପ ଏମିତି କେମିତି କହୁଛନ୍ତି କି କେମିତି ଟିକେ ଟିକେ?
ଏଥିରେ ଅଛି ଆଙ୍ଗୁଳି ଅଛି, 3 ଆଙ୍ଗୁଳି ଅଛି, 4 ଆଙ୍ଗୁଳି ଅଛି, ଅଧ ହାତ ଅଛି, ଅଧ ଆଙ୍ଗୁଳି ଅଛି, ପାଇକିଆ ମାପ ଅଛି।
ଏ ଗୋଟିଏ ବାଡ଼ିରେ ସବୁ ଅଛି?
ଗୋଟିଏ ବାଡ଼ିରେ ପୁରା ଟୋଟାଲ ରଥଟାର ମାପ ଅଛି।
ଏଡ଼େ ବଡ଼ ରଥର ମାପ ଯେଉଁ କୁହାଯାଏ, ସବୁଠି ଯେତି ମାପ ଆମେ ଦେଖିବେ ଫିତା ଦରକାର ଆବଶ୍ୟକତା, କିନ୍ତୁ ମହାପ୍ରଭୁଙ୍କର ରଥ ନିର୍ମାଣରେ ଫିତା ନୁହେଁ, ସୂତା।
ଫିତା ଲାଗେନି, ଯେଉଁ କଳା ସୂତା ଆମର ଯେଉଁ ସୂତା ହୁଏ, ସୂତା ଦିହରେ ଗାର ପକେଇ ହବ।
ଆଉ ଯେଉଁ ହାତ ଆଙ୍ଗୁଳ ଯେଉଁ କୁହନ୍ତି?
ହାତ ଆଙ୍ଗୁଳି ଏଇଥିରେ ହିଁ ଅଛି। ହାତ ଯେଉଁଥିରେ କି ସେତେବେଳେ ଲୋକଙ୍କର ହାତଟା ବଡ଼ ହୁଏ, ଆମର ଟିକେ ଛୋଟ ହେଉଛି। ଏଇ ହେଲା ହାତ କାଠି, ହାତ କାଠି ଅନୁସାରେ ମାପ ହୁଏ। ଗୋଟେ ବାଡ଼ି ହେଲା ହାତ କାଠି।
ଏଇ ହାତ କାଠି ଅନୁସାରେ ଆପଣ କରନ୍ତି। ଏଇଠି ତ କିଛି ଏଥିରେ ଲେଖା କିଛି ନାହିଁ, କେବଳ କ'ଣ ଦାଗ ଫାଗ। ୟାର ଭିତରେ ଲେଖା ନାହିଁ ସିନା, କିନ୍ତୁ ସବୁ ଲେଖା ୟାର ଭିତରେ ଅଛି।
ଲେଖା ନାହିଁ ଆଜ୍ଞା, ୟାର ଯେଉଁ ଗାର ହେଇ ଯେଉଁ ପଡ଼ିଛି, ଆଙ୍ଗୁଳା ହିସାବରେ ଗାର ପଡ଼ିଛି, ଯେଉଁଥିରେ ଇଏ ହେଲା ଗୋଟେ ଆଙ୍ଗୁଳୁ। ଏଇ ଗୋଟେ ଆଙ୍ଗୁଳକୁ ନେଇକି ଚାରି ଭାଗ କରାହେଇଛି। ଅଧ ହାତେ, ପାଏ ମାପ, ଅଧ ଆଙ୍ଗୁଳୁ, ଅଧ ସୂତା, ଏଇସବୁ ମାପ ରଖାହେଇଛି।
ଏସବୁ ବାଡ଼ିର ଭାଷାକୁ ଆପଣଙ୍କୁ କିଏ ଶିଖେଇଲା ଏ ଭାଷାକୁ?
ବାପା ଆଉ କକା ଦୁଇ ଜଣ ଯାକ ଶିଖେଇଛନ୍ତି। ମୋ ଗୁରୁ ବାପା ଆଉ ଗୁରୁ ଆମର କକା ଯେଉଁ ସୂତାରୀ ମାହାଣା ଯିଏ ଗାରିଆ ଗାରି କରନ୍ତି, ସିଏ ମୋତେ ଶିଖେଇଛନ୍ତି, ଯେଉଁଥିରେ କି ମୁଁ 20 ବର୍ଷ ହେଲାଣି କାମ ଶିଖି ଏବେ କାମ ଗାରିଆ ଗାରି କରୁଛି ଆଉ ରଥ ଗାରିଆ ଗାରିରେ ସମ୍ପୂର୍ଣ୍ଣ ଭାଗ ଦେଉଛି।
ଏ ଯେଉଁ ଗାରିଆ ଗାରି ଶବ୍ଦଟି କ'ଣ ଗାରାନ୍ତି?
ଅଖ, ତୁମ୍ବ, ଚକ, ନାହାକା, ଦଣ୍ଡା ସବୁ ଏଥିରେ ହିଁ ଗାରିଆ ହୁଏ। ଗୋଟିଏ ହାତ କାଠିରେ ହିଁ ସବୁ ତକ ଗାରିଆ ହେଇଯାଏ।
ଯେତେବେଳେ ତୁମ୍ବ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତୁମ୍ବର ପ୍ରଥମ ପ୍ରାରମ୍ଭିକ ଚକ କାମ, ଚକର ତୁମ୍ବ କାମ, ଆପଣ ତୁମ୍ବରେ କ'ଣ ଗାରାନ୍ତି?
ତୁମ୍ବରେ ଆମର ହାତେ ମୋଟାରେ ତୁମ୍ବର ମୋଟେଇଟା ରହିବ ହାତେ ଆଙ୍ଗୁଳେ, କେଉଁଠି ହାତେ ପଡ଼ି ନାହାକ ରହିବ ହାତେ, ସାନ ଉଛୁଳା ରହିବ ହାତରୁ ଟିକେ ଆଙ୍ଗୁଳେ କମ୍, ନାହାକ ରହିବ ହାତେ ହାତେ ଆଙ୍ଗୁଳେ, ଆଉ ନମ୍ବାଟା ରହିବ 2 ହାତେ ଆଜ୍ଞା। ତୁମ୍ବର ନମ୍ବା ରହୁଛି 2 ହାତେ ଆଜ୍ଞା।
ଏ ବାଡ଼ି ନ ଧରିଲା ପର୍ଯ୍ୟନ୍ତ ଆପଣ ମାପ ବାଟ ପାଇବେ
ପାଇବନି। ବାଡ଼ିଟା ହିଁ ସବୁ କିଛି, ବାଡ଼ି ନାହିଁ ମାନେ କିଛି କରିପାରିବେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ପ୍ରକୃତରେ ଗୋଟେ ନିର୍ମାଣର ଶୈଳୀ, ଏ ଯେଉଁ କୁହାଯାଏ ବିଦ୍ୟା, ରଥ ନିର୍ମାଣର ବିଦ୍ୟା, ସମସ୍ତେ ସମସ୍ତଙ୍କର ବିଦ୍ୟାକୁ ଧରିଛନ୍ତି। ସେ ବିଦ୍ୟା ତାଙ୍କ ବାପାମାନଙ୍କ, ତାଙ୍କ ବାପାଙ୍କଠୁ ଏମିତି ବଂଶାନୁକ୍ରମିକ ତାଙ୍କରି ଘରେ ରଥ ନିର୍ମାଣର ପଦ୍ଧତି ବିଦ୍ୟା ରହିଛି। ଆଉ ଯାହାକୁ ପଚାରିବେ ସେ କହିବେନି ସେ ବିଦ୍ୟା ବାଡ଼ିଟିରେ କିଛି ନାହିଁ। ଗୋଟିଏ ବାଡ଼ି ଦେଖିଲେ ଏଡ଼େ ବଡ଼ ରଥର ସମସ୍ତ ମାପ ଏଇ ବାଡ଼ି। ତେଣୁ ବାଡ଼ିରେ କ'ଣ ଭାଷା ରହିଛି, କ'ଣ ଲେଖା ରହିଛି ସେ ବୁଝିଯାଆନ୍ତି। ଆଙ୍ଗୁଳି ମାପ ଦାଗ କେବଳ ଟିକେ ରହିଛି। ଆମେ ଯେମିତି ଜାଣିଛେ ପୁସ୍ତକ ଥିବ ଅକ୍ଷର ନଥିବ, ସେମିତି ବି ବହି ଅଛି, ପୁସ୍ତକ ଶୂନ୍ୟ ଅକ୍ଷର ଶୂନ୍ୟ, ବୁଝି ତୁ ପାରିଲେ ଜୀବନ ଧନ୍ୟ। ଯେଉଁ ପୁସ୍ତକରେ ଅକ୍ଷର ଶୂନ୍ୟ ହେଇଥିବ ସେ ପୁସ୍ତକର ମହିମା, ସେ ପୁସ୍ତକର ମାହାତ୍ମ୍ୟ ନିଶ୍ଚିତ ଭାବରେ ରହିଥିବ। ତେଣୁ ଶୂନ୍ୟରୁ ଶୂନ୍ୟ ମହାଶୂନ୍ୟ ମହାପ୍ରଭୁ ଯେତେବେଳେ ତାଙ୍କର ନିର୍ମାଣ କରନ୍ତି, କିଛି ଶୂନ୍ୟତାର ପୋଥି ହେଉ, ଶୂନ୍ୟତାର ମାପ ହେଉ, ଶୂନ୍ୟତାର ଯାହା ବି କିଛି ରଖିଥିବେ, ତେଣୁ ସେଇ ଯେଉଁ ଶୂନ୍ୟ କାଠିଟି ତାକୁ କହୁଛନ୍ତି ମାପକାଠି କହୁଛନ୍ତି। ମାପକାଠି ନ ଧରିଲା ପର୍ଯ୍ୟନ୍ତ ସେ ବାଟ ପାଇବେନି। ସେଇଭଳି ଭାବରେ ଆମେ ଯେମିତି କହୁଛେ ଅକ୍ଷର ବଡ଼ ପୁସ୍ତକ ଥିବ, ପୁସ୍ତକ ଖଣ୍ଡିକ ଅକ୍ଷର ଶୂନ୍ୟ, ବୁଝି ତୁ ପାରିଲେ ଜୀବନ ଧନ୍ୟ। ସେଇ ଯିଏ ଅକ୍ଷର ନିରକ୍ଷର, ଅକ୍ଷର ଭିତରେ ଥାଇ ନିରକ୍ଷର ଭିତରେ ଥାଇ ପ୍ରଭୁଙ୍କୁ ବୁଝିଯିବେ, ଆଉ ପ୍ରଭୁକୁ ପାଇବା ଅସୁବିଧା ହେବନି। ଯେମିତି ମାପକାଠିଟି ଧରିକି ବାଟ ପାଇଯାଆନ୍ତି ଏଡ଼େ ବଡ଼ ରଥ ନିର୍ମାଣ କରିବା ପାଇଁକି। ତେଣୁ ଇଏ ହେଉଛି ସେଇ ବିଦ୍ୟା କୁହନ୍ତୁ, ଇଏ ହେଉଛି ସେଇ ଶାସ୍ତ୍ର କୁହନ୍ତୁ। ରଥ ନିର୍ମାଣ ଶାସ୍ତ୍ରୀୟ ପଦ୍ଧତି ମୋତେ ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଜଣା ରହିଛି। ବିଧିବଦ୍ଧ ଭାବେ ତାଙ୍କର ରଥ ନିର୍ମାଣ କରିବା ପାଇଁ ସେ ଶାସ୍ତ୍ର ସିଏ ତାଙ୍କୁ ଜଣା ରହିଛି। ତେଣୁ ରଥ ନିର୍ମାଣ କାର୍ଯ୍ୟରେ ଅନେକ କିଛି ବାକି ଅଛି, ଅନେକ କିଛି ଜାଣିବା ପାଇଁ ମଧ୍ୟ ଅଛି। ସମୟ ଧୀରେ ଧୀରେ ଆସିବ, କାରଣ ଆରମ୍ଭ ହେଇଛି ମାତ୍ର ଆରମ୍ଭ ହେଇଛି 2 ଦିନ। ଅକ୍ଷୟ ତୃତୀୟା ଦିନଟି ଯାଇଛି, ଆଜି ହେଉଛି ରଥ ନିର୍ମାଣର ତୃତୀୟ ଦିବସ, ଦ୍ୱିତୀୟ ତୃତୀୟ ଦିବସ, କିନ୍ତୁ ରଥ ନିର୍ମାଣର ଦ୍ୱିତୀୟ ଦିବସ। ତେବେ ଯାହା ବି ହେଉ ଦିନକ ପରେ ଦିନ ଏମିତି ଯିବ। ଆପଣ ଆମ ସହିତ ରହିବେ, ଜୟ ଜଗନ୍ନାଥ ଟିଭି ସହିତ ରହିଲେ ରଥ ଖଳାର ଖବରରେ ଆପଣ ସବୁ ଜାଣିବେ, ଟିକି ନିଖି ସବୁ ରଥର ନିର୍ମାଣ ଅଂଶ, କାହାର କେଉଁ କାର୍ଯ୍ୟ। ଯେମିତି ମାପକାଠି ଦେଖିଲେ, ସେଇ ମାପକାଠିଠୁ ଆହୁରି ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ତାଙ୍କର ରହିଛି। ବିଲେଇ ଗୋଟିଏ ଦେଖିବେ, ରଥ ଖଳାରେ ରଥ ନିର୍ମାଣରେ ବିଲେଇର ଆବଶ୍ୟକତା ଅଛି। ବିଲେଇ ଯେ ପର୍ଯ୍ୟନ୍ତ ମାଡ଼ ନ ହୋଇଛି ସେ ପର୍ଯ୍ୟନ୍ତ ଶକ୍ତ ଯେଉଁ କୁହାଯାଏ ଟାଣୁଆ ହେଇନଥାଏ। ତେଣୁ ସେ ମୁହୂର୍ତ୍ତ ସେ ସମୟ ଅଛି। ଏମିତି କହିବା କଥା, ନୂଆ ନୂଆ ଶବ୍ଦ ସହିତ ନୂଆ ନୂଆ କାର୍ଯ୍ୟ ଧୀରେ ଧୀରେ ଆପଣ ଜାଣିବେ। ପୂର୍ଣ୍ଣାଙ୍ଗ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମଧ୍ୟ ଏଇ କାର୍ଯ୍ୟକ୍ରମରେ ରଥ ଖୋଳା ଖବରରେ ଆପଣ ଜାଣିବେ। ଅର୍ଥାତ୍ ରଥର ସମ୍ପର୍କରେ ବିଶେଷ ଗୋଟିଏ ଆପଣଙ୍କର ତଥ୍ୟ ଆପଣ ପାଇପାରିବେ। ସେଇଥିପାଇଁ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତିବର୍ଷ ରଥ ଆସିଲେ ଏ କାର୍ଯ୍ୟକ୍ରମଟିକୁ ଆପଣମାନଙ୍କ ପାଇଁ ପ୍ରସାରିତ କରାଯାଏ। ତେବେ ଆସନ୍ତୁ ରଥ ଖୋଳାର ଖବର କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ତେଣୁ ଏ ରଥ ଖଳାରୁ ପୁଣି ଯିବା ପ୍ରଭୁଙ୍କର ସିଂହଦ୍ୱାରକୁ।